ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ଲଗାତାର ଭାବରେ ଜି ଓଡ଼ିଶା ତରଫରୁ ଆମେ ଆପଣଙ୍କୁ ବାତ୍ୟା ୟାସ୍ ସମ୍ପର୍କରେ ଲଗାତାର ଭାବରେ ଅପଡେଟ୍ ଦେଇ ଚାଲିଛୁ। ବାତ୍ୟା ୟାସ୍କୁ ନେଇକି ଲଗାତାର ଭାବରେ ଆପଣ ଜି ଓଡ଼ିଶା ମଧ୍ୟ ଦେଖିଥାନ୍ତୁ। ବର୍ତ୍ତମାନ ଯାହା ଖବର ରହୁଛି, 220 କିଲୋମିଟର ଦୂରରେ ପାରାଦୀପ ଠାରୁ ବର୍ତ୍ତମାନ ବାତ୍ୟା ୟାସ୍ର ଅବସ୍ଥିତି ରହିଛି। ପାରାଦୀପ ଠାରୁ 220 କିଲୋମିଟର ଦୂରରେ ବାତ୍ୟା ୟାସ୍ ଅବସ୍ଥିତ ରହିଛି। ଆଉ 12 ଘଣ୍ଟାରେ ଘନୀଭୂତ ହୋଇ ଭୀଷଣରୁ ଅତି ଭୀଷଣ ବାତ୍ୟାର ପରିଣତ ହେବ। ପାରାଦୀପରେ ସର୍ବାଧିକ ବର୍ଷା ହେଉଥିବା ମଧ୍ୟ ରେକର୍ଡ କରାଯାଇଛି। ତେବେ ଯାହା ଆପଣ ଚିତ୍ର ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏହା ହେଉଛି ବାତ୍ୟା ୟାସ୍ର ଅବସ୍ଥିତି, ଯେ ବର୍ତ୍ତମାନ ଧୀରେ ଧୀରେ ବାତ୍ୟା ୟାସ୍ ସମୁଦ୍ର ମଧ୍ୟରେ ରହିବା ସହିତ ଯାହା ଆଗକୁ ଅଗ୍ରସର ହେଉଥିଲା ବାତ୍ୟା ୟାସ୍, ଯାହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଥିଲା, ସେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବାର ଯେଉଁ ବେଗ ରହିଥିଲା ଘଣ୍ଟା ପ୍ରତି ପୂର୍ବ ଯଦି ଆମେ ଦେଖିବା ଯାହା ସୂଚନା ରହୁଥିଲା 10ରୁ 11 କିଲୋମିଟର ବେଗରେ ଆଗକୁ ବଢ଼ୁଥିଲା ବାତ୍ୟା ୟାସ୍, କିନ୍ତୁ ବର୍ତ୍ତମାନ ତାହା କମିଯାଇଛି। ପାଖାପାଖି 7ରୁ 8 କିଲୋମିଟର ବେଗରେ ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ ଏହା ପାରାଦୀପ ଠାରୁ 220 କିଲୋମିଟର ଦୂରରେ ଅବସ୍ଥିତ ରହିଥିବା ସୂଚନା ରହୁଛି। ଯେହେତୁ ପାରାଦୀପ ଠାରୁ ମାତ୍ର 220 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍, ତେଣୁ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ମଧ୍ୟ ଆରମ୍ଭ ହୋଇଗଲାଣି। ବିଶେଷ କରି ଯଦି ଆମେ ଦେଖିବା ଦ୍ରୁତ ଗତିରେ ସ୍ଥଳଭାଗ ଆଡ଼କୁ ବାତ୍ୟା ୟାସ୍ ମଧ୍ୟ ବର୍ଷା ହେବାର ଘଣ୍ଟା ପ୍ରତି ବର୍ତ୍ତମାନ ଯାହା ସୂଚନା ରହୁଛି, ବର୍ତ୍ତମାନ ଘଣ୍ଟା ପ୍ରତି 16 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଆଗକୁ ବଢ଼ୁଛି ବାତ୍ୟା ୟାସ୍। ଆଉ 12 ଘଣ୍ଟାରେ ଏହା ଭୀଷଣରୁ ଅତି ଭୀଷଣ ବର୍ଷାର ବା ଭୀଷଣରୁ ଅତି ଭୀଷଣ ବାତ୍ୟାର ରୂପ ନେବ ବୋଲି ମଧ୍ୟ ସୂଚନା ରହୁଛି। ପାରାଦୀପ ଠାରୁ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି ଆମ ପାଖରେ, ଆମେ ଲଗାତାର ଉପରେ ଯାହା ୟାସ୍ ଉପରେ ମଧ୍ୟ ତଦାରଖ କରି ଚାଲିଛୁ। ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଉଛି ଯେ ଘଣ୍ଟା ପ୍ରତି 16 କିଲୋମିଟର ହିସାବରେ ଆଗକୁ ବଢ଼ୁଛି ବାତ୍ୟା ୟାସ୍। ପାରାଦୀପରେ ସର୍ବାଧିକ ବର୍ଷା ହେବାର ମଧ୍ୟ ସୂଚନା ରହୁଛି। ପାରାଦୀପ ଠାରୁ ବର୍ତ୍ତମାନ 220 କିଲୋମିଟର ଦୂରରେ ଅବସ୍ଥିତ ରହିଛି ବାତ୍ୟା ୟାସ୍। ତେବେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଘଣ୍ଟା ପ୍ରତି ବେଗ ମଧ୍ୟ ଏହାର ବଢ଼ୁଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ତାହାର ଘଣ୍ଟା ପ୍ରତି ବେଗ ମଧ୍ୟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ତେବେ ସିଧାସଳଖ ଯିବା ବାଲେଶ୍ୱରରେ ଆମ ସହିତ ଅଛନ୍ତି ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି ନ୍ୟୁଜ୍ ରୁମ୍ରେ। ଆମ ବାଲେଶ୍ୱରରେ ଆମ ସହିତ ଶାନ୍ତସ୍ୱରୂପ ରାଉତ ଅଛନ୍ତି, ବାଲେଶ୍ୱରରୁ ସିଧାସଳଖ ଅଧିକ ତଥ୍ୟ ଦେବେ। ନ୍ୟୁଜ୍ ରୁମ୍ରେ ଆମ ସହିତ ଅଛନ୍ତି ସରୋଜ ବେହେରା ଏବଂ ଆମ ପ୍ରତିନିଧି ମଧ୍ୟ ରାଜେଶ ସାମନ୍ତରାୟ ପାରାଦୀପରୁ ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ରାଜେଶ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ବର୍ତ୍ତମାନ ପାରାଦୀପରେ କିଭଳି ସ୍ଥିତି ଆପଣ ଦେଖୁଛନ୍ତି? କାରଣ ବର୍ତ୍ତମାନ ଯାହା ସୂଚନା ରହୁଛି ଆମ ପାଖରେ 16 କିଲୋମିଟର ପ୍ରତି ଘଣ୍ଟା ହିସାବରେ ବାତ୍ୟା ୟାସ୍ ଆଗକୁ ବଢ଼ୁଛି ଏବଂ 220 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ୟାସ୍ର ଅବସ୍ଥିତି ରହିଛି ପାରାଦୀପ ଠାରୁ। ବର୍ତ୍ତମାନ ପାରାଦୀପରେ ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ପାରାଦୀପର ଠିକ୍ ସମୁଦ୍ର ସାମ୍ନାରେ। ମୋ ପଛପଟେ ରହିଛି ସମୁଦ୍ର, ଯେଉଁଠି ସମୁଦ୍ର ଖୁବ୍ ଅଶାନ୍ତ ଭଳି ଗର୍ଜନ କରୁଛି। ଏବଂ ଆମେ ଯେତେବେଳେ ଆସି ସକାଳେ ପାରାଦୀପ ହେଉଛି ସମୁଦ୍ର କୂଳରେ ପହଞ୍ଚିଥିଲୁ, ସେତେବେଳେ ହିଁ ଦେଖୁଥିଲୁ ତୁହାକୁ ତୁହା ବର୍ଷା ହେଉଥିଲା, ପବନ ବହୁତ ଜୋରରେ ହେଉଥିଲା, ତା ସହିତ ସମୁଦ୍ରରେ ପ୍ରାୟ 6ରୁ 7 ଫୁଟ ଉଚ୍ଚର ହେଉଛି ଢେଉ ଆସୁଥିଲା। ଅନ୍ୟ ଦିନମାନଙ୍କରେ ଯାହା ଦେଖୁ ସେଠି କମ୍ ଢେଉ ଉଠେ, ସାଧାରଣତଃ ଯେତିକି 1 ଫୁଟ କିମ୍ବା 2 ଫୁଟର ଢେଉ ଉଠିଥାଏ, କିନ୍ତୁ ଏଥରକ ଯଦି ଦେଖିବା 5ରୁ 6 ଫୁଟ ଉଚ୍ଚର ହେଉଛି ଲହଡ଼ି ଉଠୁଛି ଏବଂ ଏହା ହେଉଛି ପାଣି ସମୁଦ୍ର କୂଳକୁ ଫୋପାଡ଼ୁଛି। ଅନ୍ୟପକ୍ଷେ ପବନର ଗତି ଯଦି ଦେଖିବା ତାହେଲେ ପ୍ରାୟ 40ରୁ 50 କିଲୋମିଟର ଏବଂ 50ରୁ 60 କିଲୋମିଟର ବେଳେବେଳେ ଏଇଭଳି ରହୁଛି। ତା ସହିତ ତୁହାକୁ ତୁହା ବର୍ଷା ଲାଗି ରହୁଛି। ଏବେ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା, ଏବେ କିନ୍ତୁ ବର୍ଷା କମିଯାଇଛି, ବର୍ଷା ହେଉନାହିଁ, କିନ୍ତୁ ପାଗ ସମ୍ପୂର୍ଣ୍ଣ ଭାବେ କୋହଲା ରହିଛି। ଏଠାରେ ସମ୍ପୂର୍ଣ୍ଣ ଅନୁଭବ ହେଉଛି ଯେ ବାତ୍ୟା ଏଠାରେ ହେଉଛି ସମୁଦ୍ର କୂଳ ଦେଇକି ଯିବ। ତା ସହିତ ମୋର ଠିକ୍ ବାଁ ପଟରେ ରହିଛି ଷଣ୍ଢକୁଦ ବସ୍ତି। ଆପଣ ଜାଣିଛନ୍ତି 1999 ମସିହାରେ ଏହି ଷଣ୍ଢକୁଦ ବସ୍ତି ହେଉଛି ସବୁଠୁ ବଡ଼ ଡିଜାଷ୍ଟରର ସାମ୍ନା କରିଥିଲା ଏବଂ ସେତେବେଳେ ଧ୍ୱଂସ ହୋଇଯାଇଥିଲା ଷଣ୍ଢକୁଦ ବସ୍ତି। ବର୍ତ୍ତମାନ ମଧ୍ୟ ସେଇ ସ୍ଥାନରେ ହିଁ ଲୋକମାନେ ରହୁଛନ୍ତି, କିନ୍ତୁ ଫରକ ହେଇଛି ଯେ ଏବେ ଜନସଂଖ୍ୟା ଏଠାରେ ଆହୁରି ବଢ଼ିଯାଇଛି। ପ୍ରାୟ 15,000 ଲୋକ ଏଇ ଷଣ୍ଢକୁଦ ବସ୍ତିରେ ରହୁଛନ୍ତି। ପ୍ରାୟ 3ଟି ୱାର୍ଡ଼ ଏଠାରେ ଗଠନ କରାଯାଇଛି, ଏତେ ଜନସଂଖ୍ୟା ରହିଛି ଏଠି। ପ୍ରାୟତଃ ଯଦି ଦେଖିବା ତାହେଲେ ମତ୍ସ୍ୟଜୀବୀ ରହୁଛନ୍ତି ଏବଂ ଶ୍ରମିକ ଶ୍ରେଣୀର ଲୋକ ରହୁଛନ୍ତି। କିନ୍ତୁ ଯଦି ବାତ୍ୟା କଥା ଏବଂ ବର୍ଷା କଥା ତାଙ୍କୁ କହିବା ତାହେଲେ ବାତ୍ୟା ବର୍ଷାର ଡର ସେମାନଙ୍କୁ ନାହିଁ। ଆଜି ଅପରାହ୍ନରେ ଆମେ ସେମାନଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ସେତେବେଳେ ସେ ଆମକୁ ସୂଚନା ଦେଇଥିଲେ ଯେ ଆମକୁ 1999 ମସିହାର ବଡ଼ ବାତ୍ୟା ଦେଖିଛୁ, ତେଣୁ ସେତେବେଳେ କୌଣସି ପ୍ରକାରର ଡର ନାହିଁ। ଏବଂ ଏ ଡର ଯଦି କହିବା ତାହେଲେ ମୋଟାମୋଟି ଭାବେ ଯେତେବେଳେ ପବନ ଆରମ୍ଭ ହେବ ଏବଂ ସେଇ ପବନ ଆରମ୍ଭ ବେଳକୁ ସେମାନେ ଯଦି ଘୁଞ୍ଚିବାକୁ ଚାହିଁବେ ତାହେଲେ ଘୁଞ୍ଚି ପାରିବେ। ତେଣୁ ମୋଟାମୋଟି ଯଦି।
ନିଶ୍ଚିତ ଭାବରେ ଯଦି ଦେଖିବା ଆମେ ବର୍ତ୍ତମାନ ଆମ ସହିତ ରହୁଛନ୍ତି, ଯଦି ଆମେ ଦେଖିବା ବର୍ତ୍ତମାନ ରାଜେଶ ମଧ୍ୟ ଯାହା ସୂଚନା ଦେଉଥିଲେ ପାରାଦୀପରେ ବର୍ତ୍ତମାନ କିଭଳି ସୂଚନା ରହୁଛି ଯେ ପାରାଦୀପରେ ବର୍ତ୍ତମାନ ଠାରୁ 220 କିଲୋମିଟର ଦୂରରେ ବାତ୍ୟାର ଅବସ୍ଥିତି ରହୁଛି। ବର୍ତ୍ତମାନ ବ୍ରହ୍ମପୁର ରାଧେଶ୍ୟାମ ଆଚାର୍ଯ୍ୟ ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଏବଂ ଯଦି ଆମେ ଦେଖିବା ଆମ ସହିତ ମଧ୍ୟ ଚନ୍ଦନ ପାଇକରାୟ ମଧ୍ୟ ଯୋଡ଼ି ହୋଇଯାଇ, ଏସ୍ଆର୍ସି ଅଫିସରୁ ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦନ, ବର୍ତ୍ତମାନ ଠାରୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏସ୍ଆର୍ସିଙ୍କ ପକ୍ଷରୁ, ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଉଛି, ଏସ୍ଆର୍ସିଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଅଧିକ ତଥ୍ୟ ବର୍ତ୍ତମାନ କ'ଣ ଦିଆଗଲାଣି ବାତ୍ୟାର ଅବସ୍ଥିତି ସମ୍ପର୍କରେ, ବର୍ତ୍ତମାନ କିଛି ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଚନ୍ଦନ?
ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଯେତେବେଳେ ସର୍ବଭାରତୀୟ ପାଣିପାଗ ସଂସ୍ଥାନ ପକ୍ଷରୁ ବର୍ତ୍ତମାନ ଲ୍ୟାଣ୍ଡଫଲ ନେଇକି ପ୍ରକୃତ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ଯୋଉ ରହିଛି ଧାମରା ବନ୍ଦର ଏବଂ ବାଲେଶ୍ୱର ମଧ୍ୟରେ ଇଏ ଲ୍ୟାଣ୍ଡଫଲ କରିବ, ତେଣୁ ତାକୁ ନେଇକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପ୍ରଶାସନକୁ ଯୋଉ ଦିଆଯାଇଛି ନିର୍ଦ୍ଦେଶ ଦିଆଯାଇଛି ଯେ ସେଇ ଅଞ୍ଚଳରେ ବିଶେଷ ଫୋକସ୍ ଦେବା ପାଇଁ ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର ଇଏ ଚାରୋଟି ଜିଲ୍ଲା ଉପରେ ବିଶେଷ ଫୋକସ୍ ଦେବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରାଯାଇଛି। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଯେହେତୁ ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ କରିବ, ପରବର୍ତ୍ତୀ ସମୟରେ ଯଦି ଦେଖିବା ସେଇଭଳି ଭାବେ ଢେଙ୍କାନାଳ ଅଞ୍ଚଳର ଚାରୋଟି ବ୍ଲକରେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପାଖାପାଖି 1.5 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଗଲାଣି ବୋଲି ବର୍ତ୍ତମାନ ଯାହା ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି, ପ୍ରତ୍ୟେକ ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ସହକାରେ ଜିରୋ କାଜୁଆଲିଟି ଯୋଉ ମେଣ୍ଟେନ୍ କରାଯାଉଛି, ଜିରୋ କାଜୁଆଲିଟିର ଯୋଉ ବାର୍ତ୍ତା ରହିଛି ମୁଖ୍ୟମନ୍ତ୍ରୀଙ୍କର, ତାକୁ ନେଇକି ସମସ୍ତ ସ୍ତରରେ ପ୍ରତ୍ୟେକ ଲୋକ ବର୍ତ୍ତମାନ ଇଭାକୁଏସନ କିଭଳି ଭାବେ କରାଯିବ, ପ୍ରତ୍ୟେକ ଲୋକକୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେ ଉପରେ ବିଶେଷ ଫୋକସ୍ ଦିଆଯାଉଛି। ଏବଂ ପ୍ରତ୍ୟେକ ଜିଲ୍ଲାପାଳଙ୍କ ସହିତ ଆମେ ଯେଉଁଭଳି ଭାବେ ଲଗାତାର ଭାବେ ଗତକାଲିଠାରୁ କହି ଆସୁଛୁ ଯେ 5 ଜଣ ପ୍ରମୁଖ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି 5ଟି ଜିଲ୍ଲାର, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଯଦି ଦେଖିବା ଯେ ସେଇଭଳି ଭାବେ କେନ୍ଦ୍ରାପଡା, ଜଗତସିଂହପୁର, ଭଦ୍ରକ, ଇଏ 5ଟି ଜିଲ୍ଲାରେ ପ୍ରମୁଖ ସଚିବମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମନିଟରିଂ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସିଧାସଳଖ ଭାବେ ଯାଇ ବାଲେଶ୍ୱରରେ ପହଞ୍ଚିଛନ୍ତି ଏବଂ ବାଲେଶ୍ୱରରେ ଏକ କ୍ୟାମ୍ପ କରିବା ସହିତ ସମସ୍ତ ପ୍ରକାର ନିରୀକ୍ଷଣ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବୁ ଯେ ମୁଖ୍ୟମନ୍ତ୍ରୀ 5:30 ସମୟରେ ପ୍ରତ୍ୟେକ ଲୋକଙ୍କ ସହିତ, ପ୍ରତ୍ୟେକ ଯେଉଁମାନେ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ୟାସ୍ ବାତ୍ୟାକୁ ନେଇକି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଏସ୍ଆରସି ବର୍ତ୍ତମାନ କଣ ରଖିଛନ୍ତି, ବର୍ତ୍ତମାନ ତଥ୍ୟ କଣ ରହିଛି, ଏ ନେଇକି ରିଭ୍ୟୁ କରିବେ ମୁଖ୍ୟମନ୍ତ୍ରୀ। ଏବଂ 5:30 ସମୟରେ ରାଜ୍ୟବାସୀଙ୍କର ବର୍ତ୍ତମାନ କିଭଳି ଭାବେ ୟାସର ଯୋଉ ପ୍ରଭାବ ରହିଛି ଏବଂ ପ୍ରଭାବ ସହିତ ଯଦି ଦେଖିବା ଯେ ଲୋକ କିଭଳି ଭାବେ ଇଭାକୁଏସନ କରାଯାଇଛି, ସ୍ଥାନାନ୍ତର ପ୍ରକ୍ରିୟା କିଭଳି ଭାବେ ଚାଲିଛି ଏବଂ ପ୍ରତ୍ୟେକ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କଣ କଣ କରାଯାଇଛି ଏବଂ ଯୋଉ ସେଲ୍ଟର କଥା କୁହାଯାଉଛି ସେଇ ସେଲ୍ଟର ବ୍ୟବସ୍ଥା କିଭଳି ଭାବେ କରାଯାଇଛି, ଯଦି ଦେଖିବା ଯେ କଣ କଣ ପ୍ରସ୍ତୁତି ରହିଛି, ମୋଟାମୋଟି ଭାବେ ମୁଖ୍ୟମନ୍ତ୍ରୀ ତାର ଏକ ସମୀକ୍ଷା କରିବେ। ବର୍ତ୍ତମାନ ଯଦି ଦେଖିବା ଯେ 50ରୁ 60 ହଜାର ଲୋକ ବର୍ତ୍ତମାନ ଯୋଉ ସ୍ଥାନାନ୍ତର କରାଯାଇଥିଲା, ଯେତେବେଳେ ସୂଚନା ଦିଆଯାଇଥିଲା ସକାଳ ସମୟରେ, ଇଏ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟାରେ ସାମିଲ କରାଗଲାଣି, ସ୍ଥାନାନ୍ତର କରାଯାଇଛି। ଏବଂ 860ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ରହିଛି ଯେଉଁଠି ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଦେଖିବା ଯେ 6900 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରି ରଖାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ବର୍ତ୍ତମାନ ସେଇଭଳି ଭାବେ ଯଦି ଦେଖିବା ଯେଉଁଥିରେ ପାଖାପାଖି 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବା ସହିତ ତାଙ୍କୁ ସ୍ଥାୟୀ ଯୋଉ ରହିଛି ଯେ ସୁରକ୍ଷିତ ଭାବେ ଆଣି ଇଭାକୁଏସନ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି।
ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ନିଶ୍ଚିତ ଭାବରେ ଚନ୍ଦନ, ଆପଣ ଟିକେ ଏଠି ଅଟକେଇବି। ଆମ ସହିତ ବାଲେଶ୍ୱରରୁ ଶାନ୍ତସ୍ୱରୂପ ରାଉତ ମଧ୍ୟ ରହିଛନ୍ତି। ଶାନ୍ତସ୍ୱରୂପ, ବର୍ତ୍ତମାନ ଆପଣ ବାଲେଶ୍ୱରରେ କିଭଳି ସ୍ଥିତି ଦେଖୁଛନ୍ତି?
ତପନ, ଦେଖନ୍ତୁ, ସମୟ ଗଡ଼ିବା ସହିତ ଧୀରେ ଧୀରେ ବାତ୍ୟାର ପ୍ରକୋପ ମଧ୍ୟ ବୃଦ୍ଧି ପାଉଛି। ତା ସହିତ ବାତ୍ୟା ଯେତେବେଳେ ପ୍ରତି ଘଣ୍ଟା 12 କିଲୋମିଟର, କେତେବେଳେ 17 କିଲୋମିଟର, ଏଇଭଳି ଘଣ୍ଟା ପ୍ରତି ବେଗରେ ସେ ଆଗକୁ ଅଗ୍ରସର ହେଉଛି, ଉପକୂଳକୁ ମାଡ଼ି ଆସୁଛି। ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକର ନିକଟତରେ ସେ ଆସିବ, ସେସବୁ ଜିଲ୍ଲାଗୁଡ଼ିକରେ ଧୀରେ ଧୀରେ ପ୍ରଭାବ ପୂର୍ବରୁ ତ ପଡ଼ିସାରିଥିଲା, ଏବେ ବୃଦ୍ଧି ପାଇବାରେ ଲାଗିଛି। ଆମେ ବର୍ତ୍ତମାନ ବାଲେଶ୍ୱରର ବାହାନଗା ବ୍ଲକରେ ରହିଛୁ। ଜାତୀୟ ରାଜପଥ 5 ନମ୍ବର ଦୃଶ୍ୟ ଦେଖେଇ ବର୍ତ୍ତମାନ ପବନର ବେଗ ଟିକେ ଅଧିକ ରହିଛି, ତା ସହିତ ବର୍ଷା ମଧ୍ୟ ଏଇ କିଛି ସମୟ ପୂର୍ବରୁ ପ୍ରବଳ ବର୍ଷା ହେଉଥିଲା। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ବାତ୍ୟାର ଗତି ଏବଂ ଦିଗ ଏସବୁ ପରିବର୍ତ୍ତନଶୀଳ, ପ୍ରତି କ୍ଷଣରେ ତାହା ମଧ୍ୟ ପରିବର୍ତ୍ତନ ହେଉଛି, ତ ତାକୁ ଦୃଷ୍ଟିରେ ରଖିକି ଏବଂ ସେଇ ହିସାବରେ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଝଟକା ଆକାର ଆସୁଛି, ଅର୍ଥାତ୍ ଅଚାନକ ପବନର ବେଗ ବଢ଼ିଯାଉଛି, ଅଚାନକ ମଧ୍ୟ ବର୍ଷା ହେଉଛି। ଏଇଭଳି ସ୍ଥିତିରେ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଯେଉଁ 4 ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ରେଡ୍ ୱାର୍ଣ୍ଣିଂରେ ରଖାଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ସର୍ବାଧିକ ବା ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସେଇ ଜିଲ୍ଲାଗୁଡ଼ିକରେ ଏହିପରି ପ୍ରଭାବ ଜାରି ରହିଛି। କିନ୍ତୁ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ବ୍ଲକ ଗୁଡ଼ିକ ରହିଛି, ସେଠି କିନ୍ତୁ ଲଗାତାର ଭାବେ ଲଗାଣ ବର୍ଷା ଜାରି ରହିଛି। ଏଠି କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କିଭଳି ସେ ବାତ୍ୟାକୁ ପୂର୍ବରୁ ଏଇ ସବୁ ଅଞ୍ଚଳ ଗୁଡ଼ିକର ଅନୁଭୂତି କରୁଛନ୍ତି ଏବଂ ବର୍ତ୍ତମାନ ୟାସ୍ ବାତ୍ୟାକୁ ନେଇ ତାଙ୍କର ମନରେ କିଭଳି ଆଶଙ୍କା ରହିଛି। କିଛି ଆଉ ମାତ୍ର କିଛି ଘଣ୍ଟା ରହିଛି, ଯେହେତୁ କୁହାଯାଉଛି ଯେ ବାତ୍ୟା ୟାସ୍ ଚାନ୍ଦବାଲି ଏବଂ ଧାମରା ତା ଭିତରେ ଲ୍ୟାଣ୍ଡଫଲ୍ କରିବ। ଯଦି ପୂର୍ବରୁ ଆପଣଙ୍କ ଜିଲ୍ଲାରେ ବାଲେଶ୍ୱରରେ କୁହାଯାଉଥିଲା ଆଖପାଖରେ କରିବ, ତଥାପି ନିକଟରେ ରହିଛି, କେତେ ମନରେ ଆଶା ଆଶଙ୍କା, ଦ୍ୱନ୍ଦ୍ୱ ଏବଂ ଭୟ ରହିଛି?
ସାର୍, ଭୟ ତ ବହୁତ ରହୁଛି, କାହିଁକିନା ଯେମିତି ନ୍ୟୁଜ୍ ବାଲା କହୁଛନ୍ତି କି ପବନ ବହୁତ ବହୁତ ଜୋରସେ ହେବ, ମେଘ ପାଣି ବହୁତ ଜୋରସେ ହେବ। ଆଉ ସାର୍, ଘର ତ ଦେଖୁଛନ୍ତି ସାର୍, ଟାଲି ଘର, ପବନ ତ ସମ୍ଭାଳିବନି। ଆଉ ସାର୍, ଏମିତି ସବୁ ସିଚୁଏସନ୍ ଚାଲିଛି। ଆଉ ସାର୍, ପବନଟା ତ ଅଧିକାରୁ ଅଧିକା ହେବ, ତେଣୁକରି ଆଉ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ଯେଉଁମାନେ କି ବିପଦରେ ପଡ଼ୁଛନ୍ତି ତାଙ୍କୁ ସରକାର କିଛି ସାହାଯ୍ୟ କରନ୍ତୁ। ଆଉ ଏ ସମୟରେ କି ଯେଉଁମାନଙ୍କର ଘର ନାହିଁ କିମ୍ବା ରହିପାରୁନାହାନ୍ତି ଯେଉଁ, ସେମାନଙ୍କୁ ଭଲ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉ।
ଏଇ ନିକଟରେ ଆଗରୁ ଆପଣ ଅମ୍ଫାନ ଦେଖିଥିବେ, ଫନି ଦେଖିଥିବେ, ଅନେକ ଗୁଡ଼ିଏ ବାତ୍ୟା ଯାହାହେଲେ ବି ବାଲେଶ୍ୱରରେ କିଛି ନା କିଛି ପ୍ରଭାବ ପକାଇଥାଏ। ସେତେବେଳେ କିଭଳି ଅନୁଭୂତି ଥିଲା, ସେତେବେଳେ କେମିତି ଆପଣ ବାତ୍ୟାକୁ ସାମ୍ନା କରିଥିଲେ, ଏବେ ତାକୁ ନେଇ କେମିତି ମନରେ ସବୁ ଅଛି?
ସାର୍, ବହୁତ ସାର୍ ସାମ୍ନା କରିଛୁ, କାହିଁକିନା ସାର୍ ଆମର ଏତେ ବୟସ ନୁହଁ, ଯାହା ବି ଆମେ ବାତ୍ୟା ଦେଖିଛୁ, ଆମେ ଛୋଟବେଳୁ ଦେଖିଛୁ। ଆଉ ଏବେ ବି ତ ଗତ ବର୍ଷ ଯାଇଛି ଆମର ବାତ୍ୟା ଯାଇଛି, ପୁଣି ଏ ବର୍ଷ ଆସିଲା, ଏମିତି ପ୍ରତିବର୍ଷ ହେଇ ଚାଲିଛି। କିନ୍ତୁ ଯାହା ବି ସମ୍ମାନ ମାନେ ସାମ୍ନା କରିଛୁ, ଆଗକୁ ସାମ୍ନା କରିବୁ, କିନ୍ତୁ ଏତିକି ଭୟ ଲାଗୁଛି କି ଅଧିକା ହେଇପାରେ, ଆଉ କିଛି ହେଇପାରେ।
ଆଉ ଜଣେ ମଧ୍ୟ ଅଛନ୍ତି ସ୍ଥାନୀୟ ବାସିନ୍ଦା, ବାହାନଗା ବ୍ଲକର ଆପଣ ବାସିନ୍ଦା। ବର୍ତ୍ତମାନ ୟାସ୍ ବାତ୍ୟା ଆପଣଙ୍କ ପାଖକୁ ଆସୁଛି, କାହିଁକି ନା ନିହାତି ପାଖେ ପୂର୍ବରୁ ଆମେ ଦେଖିଥିଲେ ଆପଣଙ୍କ ଏଇ ନିକଟରେ ଘଷି ହେଇକି ବାତ୍ୟା ଯାଇଛି, କିଛି ନା କିଛି ପ୍ରଭାବ ପଡ଼ିଛି ନିଶ୍ଚୟ, କିନ୍ତୁ ଏବେ ସିଧା ପ୍ରଭାବ ପଡ଼ିବାକୁ ଯାଉଛି। ଭଦ୍ରକ ଯାହା କୁହାଯାଉଛି, ଚାନ୍ଦବାଲି, ଧାମରା ପାଖରେ, ନଚେତ ବାଲେଶ୍ୱରର ଉତ୍ତର କୋଣରେ ଯୋଉଟା କୁହାଯାଉଛି ସେଠି ମଧ୍ୟ ଲ୍ୟାଣ୍ଡଫଲ୍ କରିବ। ତ ସିଧା ପ୍ରଭାବରେ କେତେ ପ୍ରଭାବିତ ହେବେ ଆପଣ ଭାବୁଛନ୍ତି?
ପ୍ରଭାବିତ ମାନେ ସାର୍ ବହୁତ ଭୟଙ୍କର ଲାଗୁଛି। ଆଉ ଏ ପବନ ମେଘ ବହୁତ ଜୋର ଆସୁଛି। ଆଉ କାଲି ରାତିରେ ବି ବହୁତ ଜୋର ପବନ ଆଉ ବର୍ଷା ବି ହେଇଛି। ଏବେ ବି ସାର୍ ବର୍ତ୍ତମାନ ପବନ ବି ଚାଲିଛି, ମେଘ ବି ବଡ଼ ଜୋର ହେଉଛି। ତଥାପି ଆମମାନଙ୍କର ବହୁତ ଭୟ ରହୁଛି।
ତା ସତ୍ତ୍ୱେ ମାନସିକ ସ୍ତରରେ ଆପଣମାନେ କେତେ ପ୍ରସ୍ତୁତ, ଘର ସଜେଇବା, ନିଜେ ସୁରକ୍ଷିତରେ ରହିବା, ସେଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ସାର୍, ଆମର ତ ଚାଳ ଘର ସାର୍ ଆଉ ବଡ଼, ତଥାପି ଆମେ ଚେଷ୍ଟା କରୁଛୁ କେମିତି ରହିବା ପାଇଁ, ବହୁତ ଚେଷ୍ଟା ଚାଲିଛି। ଆଉ ଯେତେବେଳେ ସାର୍ ପବନ ଆଉ ବର୍ଷା ସାର୍ ହେବ, ସେତେବେଳେ ଆଉ ସାର୍ କ'ଣ ଆମେ କରିପାରିବୁ?
ଆପଣ ଇଏ ସିଧାସଳଖ ସ୍ଥାନୀୟ ଅଞ୍ଚଳ ବା ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଯାହା ଆମେ ସିଧାସଳଖ ଶୁଣୁଥିଲେ, କିଭଳି ଭାବେ ସେମାନଙ୍କ ଭିତରେ ବାତ୍ୟାକୁ ନେଇ ଭୟ ରହିଛି, କିଭଳି ଆତଙ୍କ ରହିଛି, ତା ସହିତ ସେମାନେ ନିଜେ ମାନସିକ ସ୍ତରରେ କେତେ ଦୃଢ଼, କେତେ ସକ୍ଷମ ଏବଂ କେତେ ପ୍ରସ୍ତୁତ ଅଛନ୍ତି, କାହିଁକି ନା ପୂର୍ବରୁ ଅନେକ ତ ବାତ୍ୟା ଆସିଛି ଏବଂ ଏଇ ବାଲେଶ୍ୱର ନିକଟ ଦେଇ ଯାଇଛି, କିନ୍ତୁ ଏ ବାତ୍ୟା ଯେତେବେଳେ ସିଧା ପ୍ରଭାବ ଓଡ଼ିଶାରେ ତା ସହିତ ଏଇ ନିକଟବର୍ତ୍ତୀ ବାଲେଶ୍ୱର ଏବଂ ଭଦ୍ରକ ପାଖରେ ପଡ଼ିବାକୁ ଯାଉଛି, ତ ନିହାତି ପକ୍ଷେ ସର୍ବାଧିକ ପ୍ରଭାବ ପଡ଼ିବ ନିଶ୍ଚୟ ଏବଂ ଏଥିପାଇଁ ମଧ୍ୟ ପୂର୍ବ।
ନିଶ୍ଚିତ ଭାବରେ। ଶାନ୍ତସ୍ୱରୂପ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ମଧ୍ୟ ବ୍ରହ୍ମପୁର ରାଧେଶ୍ୟାମ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି। ରାଧେଶ୍ୟାମ, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ବ୍ରହ୍ମପୁରରେ ମଧ୍ୟ ବାତ୍ୟା ୟାସର ପ୍ରଭାବ ପଡ଼ିବ। ବର୍ତ୍ତମାନ ବ୍ରହ୍ମପୁରରେ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ପାଣିପାଗ କିଭଳି ଦେଖୁଛନ୍ତି?
ତପନ, ଦେଖନ୍ତୁ, ପ୍ରମୁଖତଃ ପୂର୍ବରୁ ଜାତୀୟ ପାଣିପାଗ ବିଭାଗ ଅନୁମାନ କରିସାରିଲେଣି ଯେ ବାଲେଶ୍ୱର ଆଉ ପାରାଦୀପ ଏଇ ଅଞ୍ଚଳବର୍ତ୍ତୀରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ତ ୟାର ପ୍ରଭାବରେ ବିଭିନ୍ନ ଯେଉଁ ଉପକୂଳିଆ ଅଞ୍ଚଳରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିବ, ପବନ ମଧ୍ୟ ବେଗ ରହିବ। ଯେହେତୁ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ କହିକି ଅନୁମାନ କରାଯାଉଛି, ତ ଇଏ ଯେଉଁ ରହୁଛି ଆସନ୍ତା ଯେଉଁ 12ରୁ 24 ଘଣ୍ଟା ଯେଉଁ ରହୁଛି, ଏ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେତେବେଳେ ଯେଉଁ ତଟବର୍ତ୍ତୀ ଅଞ୍ଚଳ ଗତି କରିକି ବାତ୍ୟା ୟାସ୍ ଯିବ, ସେଇ ଅଞ୍ଚଳରେ ଅଧିକରୁ ଅଧିକ ପବନ ବର୍ଷା ହେବାର ସମ୍ଭାବନା ରହିବ। ଗଞ୍ଜାମ ଜିଲ୍ଲାର ଯେଉଁ ଉପକୂଳବର୍ତ୍ତୀ ଗୋପାଳପୁର ବନ୍ଦର ରହିଛି, ଏଠାରେ ମଧ୍ୟ ଆଜି ବର୍ଷା ପବନ ସାମାନ୍ୟ ସ୍ଥିତି ଦେଖିବାକୁ ମିଳିଥିଲା। ଆକାଶ ସମ୍ପୂର୍ଣ୍ଣ ଭାବେ ମେଘାଚ୍ଛନ୍ନ ରହିଛି, ସାମାନ୍ୟ ଝିପଝିପ ବର୍ଷା ହେଉଛି। ଗୋପାଳପୁର ସମୁଦ୍ରରେ ମଧ୍ୟ ଯାହା ଆମେ ସ୍ଥିତିକୁ ଅନୁଧ୍ୟାନ କରୁଥିଲୁ, ଗୋପାଳପୁର ସମୁଦ୍ରରେ ମଧ୍ୟ ଉଚ୍ଚା ଉଚ୍ଚା ଜୁଆର ଆସୁଛି, ତା ସହିତ ସମୁଦ୍ର ଗର୍ଭ ଫୁଲିବା ସହିତ ସମୁଦ୍ରର ଗୋଳିଆ ପାଣି ଦେଖିବାକୁ ମିଳୁଛି। ପୂର୍ବରୁ ଆମେ ବାତ୍ୟାକୁ ନିକଟରୁ ଦେଖିଛୁ, ବାତ୍ୟାର ସ୍ଥିତିକୁ ମଧ୍ୟ ପରଖିଛୁ। ସେହି ସମୟରେ ଯେଉଁ ସ୍ଥିତିକୁ ଆମେ ଅନୁଧ୍ୟାନ କରୁଥିଲେ, ଯଦିଓ ଗୋପାଳପୁର ଏତେଟା ପ୍ରଭାବ ପଡ଼ିବନି, କାରଣ ପୂର୍ବାନୁମାନ କରାଯାଉଛି ଯେ ଧାମରା ଆଉ ଚାନ୍ଦବାଲି ଏଇ ନିକଟବର୍ତ୍ତୀ ଅଞ୍ଚଳ ଲ୍ୟାଣ୍ଡଫଲ୍ କରିବ। ତ ୟାର ପ୍ରଭାବରେ ଗୋପାଳପୁର କୁହନ୍ତୁ, ତା ସହିତ ପୁରୀ କୁହନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କର ଯେଉଁ ଉପକୂଳିଆ ଅଞ୍ଚଳ ଅଛି ସେ ଅଞ୍ଚଳମାନଙ୍କରେ ବର୍ଷା ହେବ, ପବନ ମଧ୍ୟ ହେବ। ଯାହା ଗୋପାଳପୁରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆସନ୍ତାକାଲି ଅଧିକରୁ ଅଧିକ ବର୍ଷା ହେବ କହିକି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଏଠି ଡପଲର ରାଡାର ଯେଉଁ ସାଇଣ୍ଟିଷ୍ଟ ମାନେ ରହିଛନ୍ତି ସେମାନେ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ତ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ରହିଛି। ୟାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ଦେଖିବାର କଥା କେତେ ପରିମାଣରେ ଗୋପାଳପୁର ଏହାର ପ୍ରଭାବ ରହିବ। କିନ୍ତୁ ସବୁଠୁ ଅଧିକ କୁହାଯାଇପାରେ ଅଧିକରୁ ଅଧିକ ଯେହେତୁ ପାରାଦୀପ ଆଉ ବାଲେଶ୍ୱରରେ ଏହାର ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଛି, ସେହି ସମୟରେ ସେ ସ୍ଥଳଭାଗରେ ଅତ୍ୟନ୍ତ ତାଣ୍ଡବ ରଚିବ। ସେହି ସମୟରେ ପବନ ବେଗ 165ରୁ 180 ପର୍ଯ୍ୟନ୍ତ ରହିବ କହିକି ଅନୁମାନ କରାଯାଉଛି। ତ ତା ପୂର୍ବରୁ ଯଦି କୁହାଯାଇପାରେ 6 ଘଣ୍ଟା ପୂର୍ବରୁ ଅଧିକରୁ ଅଧିକ ପବନ ବହିବାର ନଜରକୁ ଆସିବ। ତ ରାଜ୍ୟ ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନମାନଙ୍କ ପାଇଁ, ଯେମିତି କେନ୍ଦ୍ରାପଡା, ବାଲେଶ୍ୱର, ଭଦ୍ରକ ଏଭଳି ଯେଉଁ ଜିଲ୍ଲା ଗୁଡ଼ିକୁ ହାଇ ଆଲର୍ଟ ଯେହେତୁ ଜାରି କରାଯାଇଛି, ଏଇ ଜିଲ୍ଲା ଗୁଡ଼ିକରେ ଅଧିକରୁ ଅଧିକ ଇଭାକୁଏଟ୍ କେମିତି କରାଯିବ ସେ ଦିଗରେ ପ୍ରଶାସନ ପାଇଁ ଗୋଟେ କଡ଼ା ଚ୍ୟାଲେଞ୍ଜ ରହୁଛି। ଏହି କ୍ରମରେ ଅନ୍ୟ ଯେଉଁ ଜିଲ୍ଲାମାନେ ରହୁଛନ୍ତି ତା ସହିତ ଗଞ୍ଜାମ ଜିଲ୍ଲା ମଧ୍ୟ ସାମିଲ ହୋଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପୂର୍ବରୁ ମହାବାତ୍ୟାକୁ ପାଖରୁ ଦେଖିଛି, ମହାବାତ୍ୟାକୁ ମୁକାବିଲା କରିବାରେ ସଫଳ ହୋଇଛି। ଏଥିଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ନିଜର ପୂର୍ବ ପ୍ରସ୍ତୁତି କରି ରଖିଛି। ଯେମିତି ଗଞ୍ଜାମ ଜିଲ୍ଲାର 4ଟି ବ୍ଲକ ମୁଁ ପୂର୍ବରୁ କହୁଥିଲି, ଚିକିଟି, ରଙ୍ଗେଇଲୁଣ୍ଡା, ଗଞ୍ଜାମ, ଛତ୍ରପୁର, ଖଲିକୋଟ ଏଭଳି 4ଟି ଉପକୂଳିଆ ବ୍ଲକ ରହୁଛି। ସେଇ ବ୍ଲକର ପାଖାପାଖି 64 ଖଣ୍ଡ ଗାଁକୁ ଚିହ୍ନଟ କରାଯାଇଛି, 114ଟି ବାତ୍ୟା ଆଶ୍ରୟସ୍ଥଳୀକୁ ମହଜୁଦ ରଖାଯାଇଛି। ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି, ସମୁଦ୍ର କୂଳ ଠାରୁ 3 କିଲୋମିଟର ଭିତରେ ରହୁଛନ୍ତି, ସେମାନଙ୍କୁ କିଭଳି ଉଚ୍ଚ ସ୍ଥାନକୁ ନିଆଯିବ, ଯଦି ବର୍ଷା ହୁଏ, ପବନ ହୁଏ, ତାହେଲେ କିଭଳି ଉଚ୍ଚ ସ୍ଥାନକୁ ନିଆଯିବ ତା ଦିଗରେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି।
ହଁ, ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି ଯେ କେତେ ବାତ୍ୟା ଆଶ୍ରୟସ୍ଥଳୀରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଯେଉଁ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା କରାଯାଇଛି, କେତେ ଲୋକଙ୍କୁ ବ୍ରହ୍ମପୁରରେ ସ୍ଥାନାନ୍ତର କରାଗଲାଣି ଉପକୂଳିଆ ଅଞ୍ଚଳରୁ ଏବଂ କୋଭିଡ ଗାଇଡଲାଇନକୁ ନଜର ରଖାଯାଇକି ଯେଉଁମାନଙ୍କୁ ଆଇସୋଲେସନରେ ରଖାଯାଇଛି, ଯେଉଁମାନଙ୍କର ଚିକିତ୍ସା ଆବଶ୍ୟକ ରହିଛି, ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛି ସେ ସମ୍ପର୍କରେ ମଧ୍ୟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ତା ସହିତ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଅପଡେଟ୍ ରହୁଛି ଆମ ପାଖରେ, ଏଯାଏଁ 1,55,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ବାଲେଶ୍ୱରରେ 46,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି। ଭଦ୍ରକରେ 72,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି ଏବଂ ସ୍ଥାନାନ୍ତର ପ୍ରକ୍ରିୟା ଏବେ ବି ଜାରି ରହିଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଏବେ ବି ଆଗକୁ ବଢୁଛି। 1.5 ଲକ୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ସ୍ଥାନକୁ ବା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯାଇ ସାରିଥିବା ସୂଚନା ରହୁଛି। ଲଗାତାର ଭାବରେ ଆମ ସହିତ ମଧ୍ୟ ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହେଉଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ ବାତ୍ୟା ୟାସ୍ର କ'ଣ ସ୍ଥିତି ରହୁଛି ସେ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ପ୍ରଦାନ କରିଚାଲିଛନ୍ତି। ବର୍ତ୍ତମାନ ପୁଣି ଫେରିବା ଆମ ପ୍ରତିନିଧିମାନଙ୍କ ପାଖକୁ। ଲଗାତାର ଭାବରେ ଆମ ସହିତ ଦିଲ୍ଲୀପ ମଧ୍ୟ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଜଳେଶ୍ୱରରୁ ଏବଂ ପ୍ରିୟବ୍ରତ ଆମ ସହିତ ବାରିପଦାରୁ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ବାରିପଦାରେ ଆପଣ ଯାହା ପରିସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ବାତ୍ୟା ୟାସ୍ର ପ୍ରଭାବ ମଧ୍ୟ ବାରିପଦାରେ ଅନୁଭୂତ ହେବ। ବର୍ତ୍ତମାନ ବାରିପଦାରେ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ପାଗ କିଭଳି ଦେଖୁଛନ୍ତି ପ୍ରିୟବ୍ରତ? ନିଶ୍ଚିତ ଭାବରେ ପ୍ରିୟବ୍ରତ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ପ୍ରିୟବ୍ରତଙ୍କ ସହିତ। ମୁଁ ପୁଣି ରାଜେଶଙ୍କ ପାଖକୁ ଯିବି ବର୍ତ୍ତମାନ। ରାଜେଶ, ବର୍ତ୍ତମାନ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆପଣ ସ୍ଥିତି ସେଠାରେ କିଭଳି ଦେଖୁଛନ୍ତି ପାରାଦୀପରେ? ରାଜେଶ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ପାରାଦୀପର ଷଣ୍ଢକୁଦ ବସ୍ତିରେ, ଯେଉଁଟା ହେଉଛି ମୋଷ୍ଟ ଭଲନରେବୁଲ ପଏଣ୍ଟ।
ହଁ,
ଯଦିଓ ପାରାଦୀପରେ ଲ୍ୟାଣ୍ଡଫଲ୍ କରୁନି, କିନ୍ତୁ ପାରାଦୀପ ବନ୍ଦରଠୁ ଯେହେତୁ ଏବେ 220 କିଲୋମିଟର ଦୂରରେ ଅଛି ଏବଂ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ସେତେବେଳେ ମଧ୍ୟ ଏହା ଅତି ଅତି ନିକଟତର ରହିବ ଏବଂ ଷଣ୍ଢକୁଦ ବସ୍ତି ସମୁଦ୍ର ମାତ୍ର 100 ମିଟର ଡିଷ୍ଟାନ୍ସ ରହୁଛି। ତେଣୁ ବର୍ତ୍ତମାନ ଆମେ କିଛି ସମୟ, କିଛି ମିନିଟ୍ ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ଏଠି ଏନ୍ଡିଆର୍ଏଫ୍ର ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ଆଇଜି ର୍ୟାଙ୍କର, ସିଏ ଆସିଥିଲେ। ତା ସହିତ ନିଜେ ଅମିତାଭ ଠାକୁର ବର୍ତ୍ତମାନ ଆସିକି ପରିଦର୍ଶନ କରିକି ଏଠି ଗଲେ। ତା ସହିତ ଆଡିସନାଲ କଲେକ୍ଟର ମଧ୍ୟ ଆସିଥିଲେ। ପୁରା ଷଣ୍ଢକୁଦ ବସ୍ତିରେ ପୁରା କ୍ୟାମ୍ପ ପକାଇଥିଲେ। ମୁଁ ଆଉ ଗୋଟେ କହିବି ଯେ ଦେଖନ୍ତୁ, ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଯେଉଁ ରେସ୍କ୍ୟୁ ଟିମ୍ ଅଛି ଏବଂ ଅପରେସନ୍ ଟିମ୍ ଅଛି, ସିଧାସଳଖ ସେମାନେ ଷଣ୍ଢକୁଦ ବସ୍ତି ଭିତରୁ ବାହାରୁଛନ୍ତି। ଇଭାକୁଏସନ୍ କେଉଁଭଳି ଭାବେ କରାଯିବ ଲୋକମାନଙ୍କୁ ବୁଝାଯାଉଛି। ଗଣ୍ଡା ଗଣ୍ଡା ଗାଡ଼ି, ସରକାରୀ ଅଧିକାରୀ ଏବଂ ଯେଉଁଥିରେ ଇଭାକୁଏଟ୍ କରାଯିବ ଟ୍ରାକ୍ଟର, ସେସବୁ ଗୁଡ଼ିକ ଏଠି ମହଜୁଦ ରଖାଯାଇଛି। ତେଣୁ ବର୍ତ୍ତମାନ ଯେଉଁ ଇଭାକୁଏସନ୍ ପ୍ରୋସେସଟା ଆରମ୍ଭ ହେଇଯିବ, ଏଇଥିପାଇଁ ଅତ୍ୟଧିକ ଖୁବ୍ ଜୋରରେ ଯେ ସନ୍ଧ୍ୟା ହୋଇ ଆସୁଛି ଏବଂ ଆସନ୍ତାକାଲି ଏହା ଲ୍ୟାଣ୍ଡଫଲ୍ କରିବ। ତେଣୁ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଲୋକମାନଙ୍କୁ, ବିଶେଷ କରିକି ଯେଉଁମାନେ ବୁଢ଼ା ବୁଢ଼ୀ, ଭିନ୍ନକ୍ଷମ ଅଛନ୍ତି କିମ୍ବା ଆସନ୍ନ ପ୍ରସୂତି ଅଛନ୍ତି, ସେଇମାନଙ୍କୁ ଇଭାକୁଏସନ୍ କରାଯିବ ଏବଂ ଯେଉଁମାନେ ପାରୁଛନ୍ତି ସେମାନେ ଘରେ ରହୁଛନ୍ତି। ସେମାନେ କହୁଛନ୍ତି ଆମକୁ ବାତ୍ୟାକୁ ଡର ନାହିଁ, ବନ୍ୟାକୁ ବର୍ଷାକୁ ଡର ନାହିଁ, କାରଣ ଆମେ ପ୍ରତିଥର ଦେଖୁ।
କିନ୍ତୁ ଏଥରକ କେତେ ଇଣ୍ଟେନ୍ସିଫାଇ ହେବ ଏବଂ କ'ଣ ହେବ ତା ଆକଳନ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ସେମାନେ ଏଠାରେ ମହଜୁଦ ଅଛନ୍ତି। ଏବେ ପୋଲିସ ସେଠାରେ ପହଞ୍ଚିଛି ଏବଂ ଅନ୍ୟମାନେ ପହଞ୍ଚିଛନ୍ତି। ଏନ୍ଡିଆର୍ଏଫ୍ର ଯିଏ ଟିମ୍ ଲିଡର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା।
उधर
अच्छा ठीक है, अभी क्या चल रहा है इतना बता दीजिए।
इवैक्यूएशन चल रहा है अभी।
कितने लोग वहाँ पर है?
हाँ,
कितने लोग आएंगे?
ये सिविल एडमिनिस्ट्रेशन बता सकता है।
अच्छा, अभी कौन विजिट में आए थे?
अभी आईजी सर आए थे विजिट में।
आज एनडीआरएफ के जो पुलिस के?
ना ना, स्टेट का।
ओके, ठीक है। ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ପୁଲିସ ଆଇଜି ପରିଦର୍ଶନରେ ଆସିଥିଲେ ଘଟଣାସ୍ଥଳର, ସେମାନେ ଏଠାରେ ଉପସ୍ଥିତ ଅଛନ୍ତି। ଇଭାକୁଏସନ୍ ଚାଲିବ, ରାତି ପୂର୍ବରୁ ଲୋକଙ୍କୁ ଏଠାରେ ଖାଲି କରାଯିବା ପାଇଁ ପ୍ରସ୍ତୁତ କରାଯାଉଛି। ତେଣୁ ଷଣ୍ଢକୁଦ ବସ୍ତି ଭିତରେ ବର୍ତ୍ତମାନ ହଟଚମଟ ଅଛି। ସେଠାରେ ସାଧାରଣ ଲୋକମାନଙ୍କୁ କେଉଁଭଳି ଭାବେ ସୁରକ୍ଷିତ ସ୍ଥାନକୁ ଅଣାଯିବ ତାର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ନିଶ୍ଚିତ ଭାବରେ ରାଜେଶ, ବର୍ତ୍ତମାନ ସରୋଜ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ନ୍ୟୁଜ୍ ରୁମ୍ରେ ଆମ ସହିତ ସରୋଜ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ସରୋଜ, ବର୍ତ୍ତମାନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯଦି ଆମେ ଦେଖିବା ଲଗାତାର ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କୁହାଯାଉ, ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଉ, ତମାମ ଯେଉଁ ସବୁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବାରେ ଅଛି, ବାଲେଶ୍ୱର, ଭଦ୍ରକ କଥା କୁହାଯାଉ, ଜଗତସିଂହପୁର କୁହାଯାଉ ଏବଂ କେନ୍ଦ୍ରାପଡ଼ା କୁହାଯାଉ, ଏ ଚାରିଟି ଜିଲ୍ଲା ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି, କାରଣ ଚାରିଟି ଜିଲ୍ଲାରେ ବିଶେଷ ଭାବରେ ମାତ୍ରାଧିକ ପ୍ରଭାବ ବାତ୍ୟା ୟାସ୍ର ପଡ଼ିବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ଆପଣଙ୍କ ପାଖରେ ଅଧିକ ତଥ୍ୟ କ'ଣ ରହୁଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ, ଏଇ ଚାରିଟି ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏସବୁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ କିଭଳି ଇଭାକୁଏସନ୍ ଚାଲିଛି ଏବଂ କିଭଳି ଭାବରେ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଇଭାକୁଏସନ୍ କରାଗଲାଣି? କାରଣ ବର୍ତ୍ତମାନ ଆମ ସହିତ ପାଖରେ ଯାହା ଖବର ଅଛି, 1.5 ଲକ୍ଷରୁ ଅଧିକ ଲୋକଙ୍କୁ ଇଭାକୁଏସନ୍ କରାଯାଇ ସାରିଲାଣି। ସରୋଜ।
ଦେଖନ୍ତୁ, କ'ଣ ପରିସ୍ଥିତି ବର୍ତ୍ତମାନ ରହିଛି ତାହା ତ ବର୍ତ୍ତମାନ ଆପଣ ଜାଣୁଛନ୍ତି ଯେ ପାରାଦ୍ୱୀପରୁ ବର୍ତ୍ତମାନ ସେ 220 କିଲୋମିଟର ଦୂର, ଆଉ ଯେଉଁ ବାଲେଶ୍ୱର ରହିଛି, ବାଲେଶ୍ୱରରୁ 330 କିଲୋମିଟର ଦୂରରେ ବର୍ତ୍ତମାନ ଯେଉଁ ବାତ୍ୟା ୟାସ୍ ରହିଛି। ତାକୁ ଆମେ ପ୍ରଥମେ ସ୍ୟାଟେଲାଇଟ୍ ଇମେଜରେ ଟିକେ ଯଦି ହେବ ଦେଖେଇବାକୁ ଚାହିଁବା, କିନ୍ତୁ କାହିଁକିନା ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଏଇ ଯେଉଁ ସାଇକ୍ଲୋନଟା ଆଗକୁ ବଢ଼ୁଛି, ଆପଣ ଦେଖିପାରୁଥିବେ ସାଇକ୍ଲୋନର ରୂପରେଖ କିଭଳି ଭାବରେ ରହିଛି। ଯେଉଁ ସାଇକ୍ଲୋନ ବାଲେଶ୍ୱର ଆଉ ଯେଉଁ ପାରାଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା, ଯେଉଁ ଧାମରା ପାଖରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା, ଏଇ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ସାଇକ୍ଲୋନ କିଭଳି ଭାବେ ତିଆରି ହେଇଥିଲା, ଯେଉଁଟା ବର୍ତ୍ତମାନ 16 କିଲୋମିଟର ବେଗରେ ବର୍ତ୍ତମାନ ଆଗକୁ ବଢ଼ୁଛି। ଏଥିରୁ ଆମେ ସ୍ପଷ୍ଟ କରିପାରିବା ଯେ କେଉଁ ଏରିଆରେ ଯାଇକି ସେ ଯିବ, କେଉଁ ଭଳି ପରିସ୍ଥିତିରେ ଏଇଟା କାମ କରିବ। ସେଇଭଳି ପରିସ୍ଥିତିରେ ଯଦି ଆଉ ଗୋଟେ ଜିନିଷ ଆମେ କହିପାରିବା ଯେ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ରହିଛନ୍ତି ଯେଉଁ ସ୍ୟାଟେଲାଇଟ୍ର ଯେଉଁ ଇମେଜରେ ଯାହା ଜଣାପଡ଼ୁଛି ଯେ ବାଲେଶ୍ୱର ଆଉ ଧାମରା ମଝିରେ ଏଇଟା ଲ୍ୟାଣ୍ଡଫଲ୍ କରିବ, ଧାମରାର ନର୍ଥ ଆଉ ବାଲେଶ୍ୱରର ଯେଉଁ ସାଉଥ ଏରିଆ ଅଛି ସେଥିରେ ଏଇଟାକୁ ଲ୍ୟାଣ୍ଡଫଲ୍ କରିବ। ବିଭିନ୍ନ ଯେଉଁ ସ୍ୟାଟେଲାଇଟ୍ ଇମେଜ ଯଦି ଆମେ ଦେଖିବା, ସେ ସ୍ୟାଟେଲାଇଟ୍ ଇମେଜ ଜରିଆରେ ହିଁ ଏଇଟା ସ୍ପଷ୍ଟ ହେଇସାରିଲାଣି ଯେ ଧାମରା ଅଞ୍ଚଳରେ ଏଇଟା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯେଉଁ ସ୍ପିଡ୍ ରହିଛି, ଯେଉଁ ବାତ୍ୟାର ଯେଉଁ ସ୍ପିଡ୍ ରହିଛି ମାତ୍ର 16 କିଲୋମିଟର ରହିଛି। 16 କିଲୋମିଟର ଯଦି ଆମେ କହିବା, ଯଦି ଆମେ ଦେଖିବା କାଲକୁଲେସନ୍ ଯଦି କରିବା, ଆସନ୍ତାକାଲି ସକାଳ 5ଟାରୁ 7ଟା ଭିତରେ ଏଇଟା ଧାମରା ଆଉ ବାଲେଶ୍ୱର ମଝିରେ ଯାଇକରି ଏଇଟା ଲ୍ୟାଣ୍ଡଫଲ୍ କରିବ। ଆଉ ଯେଉଁ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ କ'ଣ ତାର ସ୍ଥିତି ରହିବ, କେତିକି ତାର ପବନର ବେଗ ରହିବ, ସେସବୁକୁ ବର୍ତ୍ତମାନ ଅପେକ୍ଷା କରାଯାଉଛି। କାହିଁକିନା ଆମେ ଜାଣିଛୁ ଯେ ଯେତେବେଳେ ସମୁଦ୍ର ଭିତରେ ସାଇକ୍ଲୋନଟା ରହେ, ତାର ଯେତେବେଳେ ଘଷ୍ଟିଂ କରେ ସେତେବେଳେ ବହୁତ ଜୋରଦାର କରିଥାଏ, କିନ୍ତୁ ଯଦି ତାର ସ୍ପିଡ୍ ଅଧିକ ରହିଥାଏ, ଯଦି ସମୁଦ୍ର ଭିତରେ ସେ ବହୁତ ଜଲ୍ଦି ସ୍ଥଳଭାଗକୁ ଛୁଉଁଛି, ତାହେଲେ ତାର ଘଷ୍ଟିଂଟା ମଧ୍ୟ ସେଭଳି ଭାବେ କମିଯାଇଥାଏ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏବେ ଅପେକ୍ଷା କରାଯାଉଛି ଯେ ତାର ଘଷ୍ଟିଂଟା ଯେତେବେଳେ କରିବ ସେତେବେଳେ ତାର କେତେ ପାୱାର ରହିବ, କେତେ ତାର ଇଣ୍ଟେନ୍ସିଫାଏ ହେଇକି ସେଟା ବାଜିବ, ସେ ସବୁ ଜିନିଷକୁ ନେଇକି ଅପେକ୍ଷା କରାଯାଉଛି। କିନ୍ତୁ ଆଉ ଗୋଟେ ଜିନିଷ ଯେଉଁଟା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି ଯେ ଏ ସମୟ ଯେଉଁ ରହିଛି, ଖାସ କରି ଆଜି ରାତିଟା ଯେଉଁଟା ରହିଛି, ଆଜି ରାତିରେ ପ୍ରତ୍ୟେକ ଯେଉଁ ଲୋକ ଅଛନ୍ତି ଯେଉଁମାନଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରାଯିବ, ଯେଉଁମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ଜାଗାକୁ ନିଆଯିବ, ଆଉ ତା ସହିତ ତାଙ୍କୁ କିଭଳି ଭାବେ ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ, ସେ ସବୁ ଜିନିଷ ବର୍ତ୍ତମାନ କରାଯାଇ ସାରିଛି। ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ପାଖାପାଖି 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଯେମିତି ଆମେ କହୁଥିଲୁ ଯେ 816ଟି ଯେଉଁ ବାତ୍ୟା ଯେଉଁ ସାଇକ୍ଲୋନ୍ ସେଣ୍ଟର କରାଯାଇଛି, ସେ ସାଇକ୍ଲୋନ୍ ସେଣ୍ଟର ରଖାଯାଇଛି ଯେଉଁଥିରେ କି ଏଇ ଯେଉଁ ଲୋକମାନଙ୍କୁ ସେଠାରେ ରଖାଯିବ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରୁ ଯଦି ଆମେ କହିବା, ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ 7 ଲକ୍ଷ ଲୋକଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତ ଆମେ ଆଶା କରିବା ନିଶ୍ଚିତ ଭାବରେ ଯେଉଁ ଇଭାକୁଏସନ୍ର ଯେଉଁ ପ୍ରୋଗ୍ରାମ ଚାଲିଛି ସେଟାକୁ ଜୋରଦାର କରାଯିବ। ଆଜି ରାତି 10ଟା ସୁଦ୍ଧା ସମସ୍ତଙ୍କୁ, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ସମୁଦ୍ର ଉପକୂଳ ଅଞ୍ଚଳରେ ରହିଛନ୍ତି ସେ ସମସ୍ତଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ନିଆଯିବ ସେଥିପାଇଁ ବ୍ୟବସ୍ଥା ସବୁ କରାଯିବ। ଆଉ ତା ସହିତ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରାଯିବ।
ନିଶ୍ଚିତ ଭାବରେ ସମସ୍ତ ଲୋକଙ୍କୁ ଇଭାକୁଏସନ୍ କିଭଳି କରାଯିବ ଏବଂ ସୋସିଆଲ ଡିଷ୍ଟାନ୍ସିଂ, କରୋନା କଟକଣା ଭିତରେ ସମସ୍ତ କାର୍ଯ୍ୟ କିଭଳି କରାଯିବ ତାହା ଉପରେ ବିଶେଷ ଭାବରେ ଫୋକସ୍ ରହୁଛି ଏବଂ ଚ୍ୟାଲେଞ୍ଜିଂ ମଧ୍ୟ ସେଇଥିପାଇଁ କି କାରଣ କରୋନା କଟକଣା ଗୋଟିଏ ପଟେ ରହିଛି, କରୋନା ଗାଇଡଲାଇନ୍ ମଧ୍ୟ ଗୋଟିଏ ପଟେ ରହିଛି ଏବଂ ଆଉ ଗୋଟିଏ ପଟେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ବାତ୍ୟା ୟାସ୍ ଠାରୁ ସୁରକ୍ଷିତ ରଖିବା ପ୍ରୟାସ ମଧ୍ୟ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଲଗାତାର ଭାବରେ। ଯେହେତୁ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବ ବାଲେଶ୍ୱରରେ, ତେବେ ଜଳେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଅଧିକ ମାତ୍ରାରେ ପ୍ରଭାବ ପଡ଼ିବ। ଯଦି ଆମେ ଦେଖିବା ଯେ ଯେଭଳି ଭାବରେ ଦିଲ୍ଲୀପ ପାଖକୁ ମଧ୍ୟ ଯିବି, କିନ୍ତୁ ତା ପୂର୍ବରୁ ପ୍ରିୟବ୍ରତ ଆମ ସହିତ ଲଗାତାର ଭାବରେ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି। ପ୍ରିୟବ୍ରତ, ବାରିପଦାରେ ବର୍ତ୍ତମାନ ଆପଣ କିଭଳି ମାହୋଲ ଦେଖୁଛନ୍ତି? ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଯୋଉ ଭଳିଆ ଭାବରେ ବାତ୍ୟା ତାର ରୂପ ଦେଖାଇବା ଆରମ୍ଭ କରିସାରିଛି, ଆଜି ସକାଳ ପାଖରୁ ଲଗାତାର ଭାବରେ ବାରିପଦାରେ, ସାରା ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଲାଗି ରହିଛି ଏବଂ ଯଦି ଆମେ କହିବା ଯେ ଦିନ 12ଟା ପାଖରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ଏଇ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ପ୍ରସ୍ତୁତ ଅଛି ଏବଂ ଯୋଉ ଭାବରେ ଆମ ପାଖରେ ସୂଚନା ରହିଛି ଯେ 10ଟି ସ୍ଥାୟୀ ଏବଂ 414ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ କରାଯାଇଛି ଏବଂ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଥିରେ ସ୍ଥାନାନ୍ତରିତ କରାଯିବ ଏବଂ ବାରମ୍ବାର ସେମାନଙ୍କୁ ମଧ୍ୟ ମାଇକ୍ ଜରିଆରେ ସେମାନଙ୍କୁ କରାଯାଉଛି ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ଚେଷ୍ଟିତ ଅଛି। ତେବେ ଆମ ସହିତ ଏମର୍ଜେନ୍ସି ଅଫିସର ସୁଜୟ ପତି ସାର୍ ଅଛନ୍ତି, ତାଙ୍କୁ ସିଧାସଳଖ ଆଲୋଚନା କରିବା ଯେ କିଭଳି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବାତ୍ୟାକୁ ନେଇକି। ସାର୍, କଣ କହିବେ, କିଭଳିଆ ଭାବରେ ପ୍ରସ୍ତୁତି ରହିଛି ଏବଂ କୋଉ ମାତ୍ରାରେ କ୍ଷୟକ୍ଷତି ହବ ବୋଲି ଆପଣ ଚିନ୍ତା କରୁଛନ୍ତି?
ପ୍ରିୟ, ପ୍ରଥମେ କହି ରଖିବି ଯେ ମୟୂରଭଞ୍ଜରେ ତ ଆମର ବର୍ଷା ଆରମ୍ଭ ହେଇଯାଇଛି, ଏବେ ଟିକେ କମ ହେଇଯାଇଛି। ତ କାଲି ସକାଳ ପାଇଁ ଆମେ ପ୍ରସ୍ତୁତ ହଉଛୁ। କାଲି ସକାଳେ ଇମ୍ପାକ୍ଟ ଅଧିକ ରହିପାରେ ଆମ ଜିଲ୍ଲା ପ୍ରତି। ପୁରା ଜିଲ୍ଲା ଏଥିପାଇଁ ପ୍ରସ୍ତୁତ ହେଇକି ରହିଛି। ଯେମିତି ଅଲରେଡି ତମେ କହିସାରିଲଣି ଯେ ଆମର 414 ପ୍ଲସ୍ 10, 424ଟି ସେଲ୍ଟର ଆମର ରେଡି ହେଇକି ରହିଛି। ଆଉ ତା ଦେହରେ ଯେତିକି ଲୋକ ଆମେ ଯୋଉମାନେ ପାରାଲାଲି କୋଭିଡ ଆଉ ଯୋଉମାନେ କି ସାଇକ୍ଲୋନ ପାଇଁ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ଦୁଇ ସମସ୍ତଙ୍କୁ କେମିତି ପ୍ରପରଲି ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ଆଉ ଆମର କୋଭିଡର ଗାଇଡଲାଇନ ଅନୁସାରେ ତାଙ୍କୁ ପ୍ରପର ସେଲ୍ଟରରେ ରଖିହବ, ଯେତେ ନମ୍ବର ଅଫ ଅଧିକ ନମ୍ବର ଅଫ ସେଲ୍ଟର ସେଇଥିପାଇଁ କରାଯାଇଛି ଏବଂ ତା ପାଇଁ ପ୍ରତ୍ୟେକ ବ୍ଲକରେ, ପଞ୍ଚାୟତ ଲେଭେଲରେ ସବୁ ତା ପାଇଁ ପ୍ରସ୍ତୁତି ଚାଲିଛି। ଆମେ ସନ୍ଧ୍ୟା ସୁଦ୍ଧା ଟାର୍ଗେଟ ରଖାଯାଇଛି ଯେ ସମସ୍ତ ଲୋକଙ୍କୁ କେମିତି ଆମେ ଇଭାକୁଏସନ କରି ତାଙ୍କୁ ଆଣିକି ସେଲ୍ଟରରେ ରଖିପାରିବୁ, କାହିଁକିନା ରାତି ଆସିବା ହେଲେ ଆମର ପ୍ରୋବ୍ଲେମ ହେଇଯିବ। ତ ତାପରେ ଆମେ କାଲିଠୁ ଆମର ଯେମିତି ପ୍ରସ୍ତୁତ ଥିବ କି ନେକ୍ସଟ ଫେଜ୍ ପାଇଁ ଆମେ କେମିତି ରେଡି ରହିବା। ତ ମୋଟାମୋଟି କହିବାକୁ ଗଲେ ଆମ ଜିଲ୍ଲାର ପ୍ରିପାରେଟରୀ ଆରେଞ୍ଜମେଣ୍ଟ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସୁରୁଖୁରୁରେ ଚାଲିଛି। ଲୋକମାନେ କୌଣସି ଆତଙ୍କିତ ହବାର ନାହିଁ। ଆମେ ତାଙ୍କ ପାଇଁ ଯାହା ଯାହା ପ୍ରସ୍ତୁତି ରଖିବା କଥା ରେଡି ରଖିଛୁ। ସେଲ୍ଟର ହୋମରେ ଆମର ମାସ୍କ ହଉ, ତାଙ୍କର ସାନିଟାଇଜେସନ ହଉ, ତାଙ୍କର ଫୁଡ ଏବଂ ସ୍ପେଶାଲ ନିଡ୍ ଯୋଉମାନଙ୍କର ଅଛି, ଛୋଟ ଛୋଟ ପିଲାମାନେ, ସ୍ତ୍ରୀ ଲୋକ, ବୃଦ୍ଧ ବୃଦ୍ଧା ଏବଂ ଅନ୍ୟାନ୍ୟ ଡିଫରେଣ୍ଟଲି ଏବଲ୍ଡ ଯୋଉମାନେ, ସବୁ ପ୍ରକାରର ସ୍ପେଶାଲି ନିଡ୍ ଥିବା ଲୋକମାନଙ୍କ ପାଇଁ ବି ସ୍ପେଶାଲ କେୟାର ଦେବାକୁ ଆମେ ଧ୍ୟାନ ରଖିଛୁ। ତେଣୁ ପ୍ରତ୍ୟେକ ବ୍ଲକ ସ୍ତରରେ ସେଇଟା ପ୍ରିପାରେସନ ଚାଲିଛି। ସମସ୍ତଙ୍କୁ ସୁରୁଖୁରୁ ଭାବରେ ଏବେ ଇଭାକୁଏସନ ଆରମ୍ଭ ହେଇଯାଇଛି, କାହିଁକି ଆମେ 2 ଦିନ ଆଗରୁ ଲୋକଙ୍କୁ ଇଭାକୁଏସନ ପାଇଁ ଆଲର୍ଟ କରିଦେଇଥିଲୁ ଆଉ ସେମାନେ ଏବେ ଭଲ ଭାବରେ କୋଅପରେଟ କରୁଛନ୍ତି। ସକାଳଠୁ NDRF team ଆମର ଯୋଉ 7ଟି ଅଛି, ସେମାନେ କମ୍ୟୁନିଟିରେ ଯାଇକି ମାଇକିଂ ଆଉ ନିଜେ ନିଜେ ସମସ୍ତଙ୍କୁ ଯାଇକି ଆଲର୍ଟ କରାଉଛନ୍ତି। ଏଇଟା ଆମକୁ ବହୁତ ହେଲ୍ପ କରିଛି। ତାଙ୍କୁ ଦେଖି ଲୋକମାନେ ବି ସେଲ୍ଟରକୁ ଆସୁଛନ୍ତି ଏବଂ କହିବାକୁ ଗଲେ ପ୍ରିୟ କି ଆମେ ପୁରା ପ୍ରସ୍ତୁତ ଅଛୁ ଏବଂ ଆମେ ସମ୍ମୁଖୀନ କରିବୁ ଏବଂ ଜନସାଧାରଣଙ୍କୁ କହିବାର ଅଛି ଯେ ଆତଙ୍କିତ ନ ହୋଇ ସେମାନେ ସୁରକ୍ଷିତ ସ୍ଥାନରେ ଯଥାଶୀଘ୍ର ଆସି ସନ୍ଧ୍ୟା ପୂର୍ବରୁ ଆମ ପାଖରେ ରହିଲେ ଆମେ ତାଙ୍କର ପ୍ରପର କେୟାର ନେବୁ ଏବଂ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରତିଶ୍ରୁତି।
ସାର୍, କରୋନା ରୋଗୀଙ୍କ ପାଇଁ କଣ ସବୁ ବ୍ୟବସ୍ଥା ରହିଛି ଏବଂ ଯୋଉ ଗର୍ଭବତୀ ମହିଳା ଅଛନ୍ତି ସେ ଏ ସମୟରେ ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ତାକୁ ଟିକେ ସୂଚନା ଆକାରରେ କହିବେ।
ସେମାନେ ସ୍ପେଶାଲ କେୟାରରେ ତାଙ୍କୁ ଅଲରେଡି ତାଙ୍କ ପାଇଁ ସ୍ପେଶାଲ ଆଟେନସନ ଦିଆଯାଇଛି। ସେମାନଙ୍କୁ ଆମର ଅଙ୍ଗନବାଡିଠୁ ନେଇକି ମ୍ୟୁନିସିପାଲିଟିରେ ସମସ୍ତଙ୍କର ଇନଫର୍ମେସନ କଲେକ୍ସନ କରିକି ତାଙ୍କୁ ଯୋଉ ନିୟର ବାଇ CHC ଅଛି, ସେଇଠି ତାଙ୍କୁ କେମିତି ରଖାଯିବ ସେଇଟା ପାଇଁ ପୁରା ବ୍ୟବସ୍ଥା କରାଯାଇଅଛି। ଆଉ ତେଣୁ କହିବାକୁ ଗଲେ ତାଙ୍କ ପାଇଁ ଆମେ ବହୁତ ଯତ୍ନବାନ ଅଛୁ ଏବଂ ସେମାନେ କେମିତି ରହିବେ। ଆଉ କୋଭିଡରେ ଯୋଉମାନେ ହୋମ ଆଇସୋଲେସନରେ ଅଛନ୍ତି କିମ୍ବା କୋଭିଡ ଫାସିଲିଟିରେ ଅଛନ୍ତି, ଆଇସୋଲେସନ ସେଣ୍ଟରରେ ଅଛନ୍ତି, ସେଇମାନଙ୍କ ପାଇଁ ଆମର ସ୍ପେଶାଲ କେୟାର ନିଆଯାଇଛି। ସେଥିରେ ସ୍ପେଶାଲ ନିଡ୍ରେ ICUରେ ବି ଲୋକ ଅଛନ୍ତି ଯୋଉମାନେ କି ଅକ୍ସିଜେନ ସପୋର୍ଟରେ ଅଛନ୍ତି। ସେମିତି ଅକ୍ସିଜେନ ଯେମିତି ତାଙ୍କ ପାଖରେ କମି ନ ହୁଏ, ତା ପାଇଁ ଆମର ଡେଡିକେଟେଡ ଟିମ୍, ଭେହିକଲ ଟ୍ରାନ୍ସପୋର୍ଟେସନଠୁ ନେଇକି କଲେକ୍ସନ ଆଉ ରିସିପ୍ଟ ଦିଟା ଯାକ ଆମର ମନିଟରିଂ ହଉଛି। ତା ଉପରେ ବି ଆମର ନଜର ରହିଛି ଏବଂ ପ୍ରତି ଘଣ୍ଟାକୁ ଘଣ୍ଟା ଆମେ ତା ଉପରେ ରିଭ୍ୟୁ କରୁଛନ୍ତି ଜିଲ୍ଲାପାଳ ଏବଂ ତାକୁ ଆମେ କେମିତି ନିରାପଦ ରହିବ ସବୁ ରୋଗୀଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ବି, ଆମେ ସେଇଥିପାଇଁ ଚେଷ୍ଟିତ ରହିଛୁ।
ନିଶ୍ଚିତ ଭାବରେ ତପନ, ଆପଣ ଶୁଣିପାରୁଥିଲେ ଯେ କିଭଳିଆ ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଯୋଉ ଭଳିଆ ଭାବରେ ବାତ୍ୟା ମାଡି ଆସୁଛି, ଲ୍ୟାଣ୍ଡଫଲ କଲା ପରେ ମୟୂରଭଞ୍ଜ ଜିଲ୍ଲା କ୍ଷତିର ଯୋଉ ରହିଛି ଆକଳନ ରହିଛି ତାକୁ କରାଯିବ। ଏବଂ
ନିଶ୍ଚିତ ଭାବରେ ପ୍ରିୟବ୍ରତ, ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ବାତ୍ୟା ମୁକାବିଲା କରିବା ପାଇଁକି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ମଧ୍ୟ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କଠାରୁ ମଧ୍ୟ ଜାଣିବୁ ଯେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥାଠାରୁ ଆରମ୍ଭ କରିକି ଯେଉଁ ଲୋକମାନେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ ପାଳନ କରିପାରିବେ ଏବଂ ଆଉ ଗୋଟେ କଥା ହେଉଛି କୋଭିଡ ଗାଇଡଲାଇନକୁ ମଧ୍ୟ ଅନୁପାଳନ କରାଯିବ, ସେ ନେଇକି ବ୍ୟବସ୍ଥା କିଭଳି ସବୁ ଗ୍ରହଣ କରାଯାଇଛି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ପ୍ରିୟବ୍ରତ। କିନ୍ତୁ ବର୍ତ୍ତମାନ ମୁଁ ଦିଲ୍ଲୀପଙ୍କ ପାଖକୁ ଯିବି। ବାଲେଶ୍ୱର ଜଳେଶ୍ୱରରୁ ଦିଲ୍ଲୀପ ଦାସ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଦିଲ୍ଲୀପ, ବର୍ତ୍ତମାନ ଆପଣ ବାଲେଶ୍ୱରରେ କିଭଳି ଯେଉଁଠାରେ ଉପସ୍ଥିତ ଅଛନ୍ତି ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ବର୍ତ୍ତମାନ ସ୍ଥିତି କ'ଣ ଏବଂ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉପକୂଳ ଅଞ୍ଚଳରୁ ଯେଉଁମାନେ କଚା ଘରେ ରହୁଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳର ନାଉରିଆମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଇଭାକୁଏସନ କରାଗଲାଣି ନା ନାହିଁ?
ନିଶ୍ଚିତ ଭାବରେ ତପନ, ଆପଣ ଯାହା କହୁଛନ୍ତି ବାତ୍ୟା ଯାହା ଓଡ଼ିଶା ଉପକୂଳ ଛୁଇଁବ 26 ତାରିଖ ଦିନ, ତେଣୁ ନିଶ୍ଚିତ ଭାବରେ ସମସ୍ତ ଅଞ୍ଚଳରେ ଉପକୂଳ ଅଞ୍ଚଳରେ ଏବେ ଚାଲିଛି ତଳିଆ ଅଞ୍ଚଳର ଲୋକମାନଙ୍କୁ
ସୁରକ୍ଷିତ ଆଶ୍ରୟସ୍ଥଳକୁ ନେବା ପାଇଁ। ମୁଁ ଅଛି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଏ ତାଳସାରୀ ବେଳାଭୂମି ଅଞ୍ଚଳରେ। ଏ ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳ ବିଭିନ୍ନ ତଳିଆ ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ଏବେ ଇଭାକୁଏଟ କରାଯିବ। ବିଶେଷ କରି ଭୋଗରାଇରେ ଏବେ 8000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ନିଆଗଲାଣି, ଯୋଉଠିକି ଯାହା ପ୍ରଶାସନର ଟାର୍ଗେଟ ରହିଛି 12,000 ପାଖାପାଖି ଲୋକ ସୁରକ୍ଷିତ ଜାଗାକୁ ଯିବେ। ତେବେ ବର୍ତ୍ତମାନ ସୁଦ୍ଧା 8000 ଲୋକକୁ ସେମାନେ ସୁରକ୍ଷିତ ଜାଗାକୁ ନେଲେଣି ଏବଂ ରାତି 10ଟା ସୁଦ୍ଧା ନିଶ୍ଚିତ ଭାବରେ 12-13 ହଜାର ଲୋକଙ୍କୁ ସେମାନେ ସୁରକ୍ଷିତ ଆଶ୍ରୟସ୍ଥଳକୁ ପହଞ୍ଚେଇବେ। ସେମିତି ବାଲିଆପାଳ ବ୍ଲକରେ ମଧ୍ୟ 15,000 ଲୋକଙ୍କୁ ସେମାନେ ସୁରକ୍ଷିତ ଜାଗାକୁ ନେବାର ଅଛି। ତେବେ ବର୍ତ୍ତମାନ ସୁଦ୍ଧା ପାଖାପାଖି 8000 ଲୋକଙ୍କୁ ସେମାନେ ସୁରକ୍ଷିତ ଜାଗାକୁ ନେଇ ସାରିଲେଣି। ତେବେ ଏ ପ୍ରକାରର ଯୋଉ ରେସ୍କ୍ୟୁ ପ୍ରୋସେସ ଚାଲିଛି, ପ୍ରଶାସନ ଜିରୋ କାଜୁଆଲିଟିକୁ ଆଖି ଆଗରେ ରଖି ଏ ରେସ୍କ୍ୟୁ ଚଳେଇଛନ୍ତି। କାରଣ ରାଜ୍ୟ ସରକାରଙ୍କର ଯୋଉ ନିର୍ଦ୍ଦେଶ ଅଛି ଜିରୋ କାଜୁଆଲିଟି କେମିତି ହେବ, ଏବଂ ଏହା ଗୋଟିଏ ସତ କଥା ଯେ ରାଜ୍ୟ ସରକାର ବହୁ ବାତ୍ୟା ମୁକାବିଲା କରିଛନ୍ତି, ଓଡ଼ିଶାର ଜନସାଧାରଣ ମଧ୍ୟ ବହୁ ବାତ୍ୟା ଦେଖିଛନ୍ତି ଏବଂ ସେ ବାତ୍ୟାକୁ ମୁକାବିଲା କରିଛନ୍ତି। କିନ୍ତୁ କୋଭିଡ ପରିସ୍ଥିତିରେ ଏ ବାତ୍ୟାକୁ ମୁକାବିଲା କରିବା ଗୋଟେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଭାବରେ ସୃଷ୍ଟି ହେଇଛି। ତେଣୁ ପ୍ରତ୍ୟେକ ଅଞ୍ଚଳରେ ସରକାରୀ ଅଫିସର ବୁଲି ସେମାନଙ୍କୁ କେମିତି ଭାବରେ ରେସ୍କ୍ୟୁ ସେଣ୍ଟରକୁ ନିଆଯିବ, ତାଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯିବ, ବିଜୁଳିର ବ୍ୟବସ୍ଥା କରାଯିବ, ପାନୀୟ ଜଳର ବ୍ୟବସ୍ଥା କରାଯିବ, ସେଥିପାଇଁ ସେମାନେ ଲଗାତାର ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଲାଗି ରହିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରେ ଯଦି ଲ୍ୟାଣ୍ଡଫଲ କରୁଛି ଏବଂ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଠାରେ 1200 ଆଶ୍ରୟସ୍ଥଳ ତିଆରି କରିଛନ୍ତି। ଯୋଉ 1200 ଆଶ୍ରୟସ୍ଥଳ, ତା ଭିତରେ ଅସ୍ଥାୟୀ ଆଶ୍ରୟସ୍ଥଳ ଏବଂ ସ୍ଥାୟୀ ଆଶ୍ରୟସ୍ଥଳ ମଧ୍ୟ ରହିଛି। ସବୁ ଆଶ୍ରୟସ୍ଥଳରେ 1,20,000 ଲୋକକୁ ଆଣି ରଖାଯିବାର ବ୍ୟବସ୍ଥା ରହିଛି ଏବଂ 12 ଗୋଟି ଏନଡିଆରଏଫ ଟିମ୍ ଏବଂ 12 ଗୋଟି ଓଡ୍ରାଫ ଟିମ୍ ମଧ୍ୟ ଜିଲ୍ଲାରେ ମହଜୁଦ ଅଛନ୍ତି। ସେମାନେ ଯେକୌଣସି ପରିସ୍ଥିତିରେ ସେମାନଙ୍କ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହାଛଡା ପୋଲିସ 15 ପ୍ଲାଟୁନ ପୋଲିସ ଏବଂ ବନରକ୍ଷୀ ବାହିନୀ, ତା ଛଡା ଅଗ୍ନିଶମ ବାହିନୀ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବିଶେଷ କରି ପାନୀୟ ଜଳ ଆଉ ବିଜୁଳି ଯେମିତି ତୁରନ୍ତ ମରାମତି କରାଯିବ, ସେଥିପାଇଁ ବହୁ ଅଣକୁଶଳୀ ଏବଂ କୁଶଳୀ ଶ୍ରମିକ ମାନଙ୍କୁ ମଧ୍ୟ ରଖାଯାଇଛି। ତୁରନ୍ତ ସେଗୁଡ଼ିକୁ କେମିତି ସଜଡାଯିବ ଏବଂ କୋଭିଡରେ ଆକ୍ରାନ୍ତ ହୋଇ ଯୋଉମାନେ ହୋମ ଆଇସୋଲେସନରେ ଥିଲେ ସେମାନଙ୍କୁ ମଧ୍ୟ ତୁରନ୍ତ କୋଭିଡ କେୟାର ସେଣ୍ଟରକୁ ପଠାଯାଇଛି। ବର୍ତ୍ତମାନ ଜିଲ୍ଲାରେ 600 ପାଖାପାଖି ଆସନ୍ନ ପ୍ରସବ ବା ପ୍ରସୂତି ମହିଳାଙ୍କୁ ହସ୍ପିଟାଲରେ ଆଡମିସନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ପ୍ରାକ୍ ପ୍ରସ୍ତୁତି ରହିଛି ବାତ୍ୟାକୁ ମୁକାବିଲା କରିବା ପାଇଁ।
ନିଶ୍ଚିତ ଭାବରେ ଦିଲ୍ଲୀପ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି।
ଯଦି
ଯେହେତୁ କେନ୍ଦ୍ରାପଡ଼ା ଉପରେ ମଧ୍ୟ ବିଶେଷ ଭାବରେ ପ୍ରଭାବ ପଡ଼ିବ, ତ୍ରିଲୋଚନ, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ପଟ୍ଟାମୁଣ୍ଡାଇରେ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି, ଯେହେତୁ ବାତ୍ୟା ୟାସର ପ୍ରଭାବ ମଧ୍ୟ ପଟ୍ଟାମୁଣ୍ଡାଇରେ ଅଧିକ ପଡ଼ିବ ବୋଲି ଆଇଏମଡି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ଆମେ ଯଦି କହିବା ବାତ୍ୟା ୟାସର ପ୍ରଭାବ ପଡି ସାରିଲାଣି ଏବଂ ବହୁ ମାତ୍ରାରେ ଯଦି ଦେଖିବା ବର୍ଷା ଏବଂ ପବନ ଜାରି ରହିଛି। ଆମେ ଅଛୁ ବର୍ତ୍ତମାନ ରାଜନଗରର ଡାଙ୍ଗମାଳ ବରାଡିଆ ଗାଁରେ। ସେ ଗାଁରେ ବ୍ୟାପକ କ୍ଷୟକ୍ଷତି ହେଇଛି କହିପାରିବା। ବର୍ଷା ବା ବାତ୍ୟା ୟାସ ପ୍ରଭାବରେ ବିଭିନ୍ନ ଘରଦ୍ୱାର ଭାଙ୍ଗି ଯାଇଛି, ଚାଳ ଛପର ଉଡି ଯାଇଛି। ତେଣୁକରି ନିଶ୍ଚିତ ଭାବେ କେନ୍ଦ୍ରାପଡା ଜିଲ୍ଲାରେ ଯୋଉ କୁହାଯାଉଥିଲା ପ୍ରଭାବ ପଡିବ ଆଶଙ୍କା ଥିଲା, ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଏବଂ ପ୍ରଭାବିତ ହେବାରେ ଲାଗିଛି। ଏବେ ପ୍ରବଳ ବର୍ଷା ହେଉଛି, ପବନ ମଧ୍ୟ ହେଉଛି। ତେଣୁକରି ବିଶେଷ ଭାବେ କେବଳ ଏହି ଗାଁ ନୁହେଁ, ବିଭିନ୍ନ ଗାଁ କ୍ଷତିଗ୍ରସ୍ତ ହେଉଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଏ ଗ୍ରାମବାସୀ ଅଛନ୍ତି। ଆଜ୍ଞା, କଣ କହିବେ ଯୋଉ ଆପଣଙ୍କ ଗାଁରେ କଣ କେମିତି ବାତ୍ୟାର ପ୍ରଭାବ ପଡିଛି, କ୍ଷତିଗ୍ରସ୍ତ ହେଇଛନ୍ତି ଆପଣମାନେ?
ବାତ୍ୟାରେ ଲୋକମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଆପଣ ଦେଖୁଥିବେ, ଲାଇଭ ଦେଖିପାରିବେ, ପ୍ରବଳ କ୍ଷୟକ୍ଷତି ହେଇଛି। ପାଖାପାଖି 30ରୁ 40 ଘର ପ୍ରାୟ ଉଡି ଯାଇଛି ଆଉ ଭାଙ୍ଗି ଯାଇଛି, କାନ୍ଥ ଭାଙ୍ଗି ଯାଇଛି। ଏବଂ ଆମ ଗାଁରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ତେଣୁ ଆମକୁ ପାଖ ଗାଁ ଯୋଉ ଖମାରସାହି କିମ୍ବା ଡାଙ୍ଗମାଳ ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କୁ ନେବାକୁ ପଡିବ, ଥଇଥାନ କରିବାକୁ ପଡିବ। ତେଣୁ ଆମର ସବୁ ପ୍ରଶାସନିକ ଅଧିକାରୀ ନେତୃତ୍ୱ ମାନେ ଲାଗିଛନ୍ତି, ଆମେ ଲୋକମାନଙ୍କୁ କେମିତି ନେଇକି ଥଇଥାନ କରିବୁ ବାତ୍ୟା ଆଶ୍ରୟସ୍ଥଳୀରେ। ଆଉ ବହୁତ ବ୍ୟାପକ ଯେହେତୁ କ୍ଷୟକ୍ଷତି ହେଇଛି ଏବଂ ଏତେ ଜାଗା ନାହିଁ ରହିବା ପାଇଁ, ତେଣୁ ସରକାରଙ୍କ ତରଫରୁ କୋଉଠି ମାନେ ବ୍ୟବସ୍ଥା ହବ ରହିବା ପାଇଁ, ତାହେଲେ ସେଇଟା ସୁବିଧା ହବ ଲୋକମାନଙ୍କ ପାଇଁ।
ଏବଂ ପ୍ରଶାସନ ତରଫରୁ ଯାହା କୁହାଯାଉଛି, ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ସ୍କୁଲ ସଜାଗ କରି ରଖାଯାଇଛି, ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ମାନେ ପ୍ରସ୍ତୁତ ରଖାଯାଇଛି। ତେଣୁକରି କଣ ସମସ୍ୟା ହେଉଛି? ଆପଣଙ୍କ ଗାଁରେ କେତେ ଘର ପାଖାପାଖି ଆଫେକ୍ଟେଡ ହେଇଛି?
ପାଖାପାଖି 40ରୁ 50 ଘର ଆଫେକ୍ଟେଡ ହେଇଛନ୍ତି, କିନ୍ତୁ ଯୋଉ ସ୍କୁଲ ଘର ଏବଂ ଓଷ୍ଟିମା ଘର ଯେତିକି ଅଛି, ସାଇକ୍ଲୋନ ସେଣ୍ଟର ସବୁ ରଖାହେଇଛି, ପ୍ରସ୍ତୁତ କରି ରଖାହେଇଛି। ଶୁଖିଲା ଖାଦ୍ୟ ଏବଂ ଖାଦ୍ୟ ରୋଷେଇ ରନ୍ଧା ଖାଦ୍ୟ ପାଇଁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସେଠାରେ ସରପଞ୍ଚ ମାନେ ଏବଂ ଶିକ୍ଷକ ମାନେ ସେଥିରେ ଅଛନ୍ତି। କିନ୍ତୁ ଆଜି ଯୋଉ ପାଣି ଆସୁଛି, ଯୋଉ ଆମେ ଜାଣୁଛୁ ଯେ 10ରୁ 12 ଫୁଟ ଯୋଉ ପାଣି ଆସିବ, ଯଦି ତଳ ଫ୍ଲୋରରେ ଯୋଉମାନେ ରହିବେ ସେ କେମିତି ସୁରକ୍ଷିତ ରହିବେ, ସେଇଥିପାଇଁ ବହୁତ ଚିନ୍ତିତ ଲୋକମାନେ।
ନିଶ୍ଚିତ ଭାବେ ବାତ୍ୟା ପ୍ରଭାବରେ ପାଖାପାଖି 40-50 ଘର କ୍ଷତିଗ୍ରସ୍ତ ହେଇଛି। ଆମ ସହିତ ଡାଙ୍ଗମାଳ ସରପଞ୍ଚ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବେ, ଆପଣଙ୍କ ପଞ୍ଚାୟତରେ ଯେହେତୁ ଭିତରକନିକା କୁ ଲାଗି ରହିଛି ଆପଣଙ୍କ ପଞ୍ଚାୟତ, ଯାହା କୁହାଯାଉଛି ଯଦି ବାତ୍ୟା ଲ୍ୟାଣ୍ଡଫଲ କରେ ଧାମରାରେ, ନିଶ୍ଚିତ ଭାବେ ଭିତରକନିକା କୁହନ୍ତୁ ତାଳଚୁଆ ଅଞ୍ଚଳରେ ପ୍ରଭାବ ପଡିବ। ତେଣୁକରି ଡାଙ୍ଗମାଳ ପଞ୍ଚାୟତ ଯେହେତୁ ଭିତରକନିକାକୁ ଲାଗି ରହିଛି, ତେଣୁକରି କଣ କେମିତି ସବୁ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ସୁରକ୍ଷା ଦେବା ପାଇଁ?
ନିଶ୍ଚିତ ଭାବେ ତ ଆମେ ପ୍ରାୟ ବୋଧେ ପ୍ରାୟ 4-5 ଦିନ ପୂର୍ବରୁ ମଧ୍ୟ ବି ପ୍ରସ୍ତୁତ ରହିଛୁ ଏବଂ ସେଥିରେ ମୁଁ ସମସ୍ତ ୱାର୍ଡ ମେମ୍ବର, ଅଙ୍ଗନବାଡି ଦିଦି, ଆଶା ଦିଦି ଏବଂ ଶିକ୍ଷକମାନଙ୍କୁ ଡାକିକି ଦୁଇ ଦୁଇ ଥର ପ୍ରସ୍ତୁତ ମିଟିଂ ମଧ୍ୟ ବି କରିଛି। ଏବଂ ଆମ ପଞ୍ଚାୟତରେ ମାତ୍ର ଗୋଟିଏ ହେଉଛି ଓଷ୍ଟମା, ଯାହାକି ଡାଙ୍ଗମାଳରେ ଅଛି। ତେଣୁ 4500 ଲୋକ ସଂଖ୍ୟା ଭିତରେ ଗୋଟିଏ ଓଷ୍ଟମା କେବେ ତାହା ସଫିସିଏଣ୍ଟ ନୁହେଁ। ତେଣୁ ଆମର ଏଠି ଯୋଉ ସବୁ ଟିଏମସି କରାଯାଇଥିଲା, ସେଇ ଯୋଉ ଟିଏମସିରେ ଯୋଉ school, Bankal primary school, Badadia project primary school, Trilochanpur project primary school ଏବଂ ପଞ୍ଚାୟତରେ ଯୋଉଟା ଆମର ମିଟିଂ ହଲ୍ ଅଛି ଏବଂ ତା ସହିତ ମଧ୍ୟ ପଞ୍ଚାୟତ ଭବନକୁ ମଧ୍ୟ ଆମେ ସେଲ୍ଟର ଭାବେ ଆମେ ତାକୁ ଗ୍ରହଣ କରିଛୁ। ଏବଂ
ନିଶ୍ଚିତ ଭାବେ ଆମେ କହିବା ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ରହୁଛନ୍ତି ସ୍ୱେଚ୍ଛାସେବୀ ମାନେ ମଧ୍ୟ ସଜାଗ ହେଇ ରହିଛନ୍ତି ବାତ୍ୟାକୁ ମୁକାବିଲା କରିବା ପାଇଁ। କଲେକ୍ଟର ଯିଏ ରହିଛନ୍ତି କେନ୍ଦ୍ରାପଡ଼ାର, ସେ ଯାହା ସୂଚନା ଦଉଥିଲେ, 117ଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ 410ଟି ସ୍କୁଲକୁ ସଜାଗ କରି ରଖାଯାଇଛି ବାତ୍ୟା ମୁକାବିଲା କରିବା ପାଇଁ। ବରିଷ୍ଠ ଆଇଏସ୍ ଦାୟିତ୍ୱରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ହେମନ୍ତ ଶର୍ମା, ସେ ମଧ୍ୟ ରାଜନଗର ପେଣ୍ଠା ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା ଏସପି ମଧ୍ୟ ତାଳଚୁଆ ଅଞ୍ଚଳ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। ଆମେ କଲେକ୍ଟରଙ୍କ ସହିତ ନିଜେ ମଧ୍ୟ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲୁଥିଲୁ, ଦେଖୁଥିଲୁ, କଲେକ୍ଟର ଟିକିନିକି ଯାଞ୍ଚ କରୁଥିଲେ। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇ କେମିତି କଣ ସଫଳ ମୁକାବିଲା କରାଯିବ।
ନିଶ୍ଚିତ ଭାବରେ ତ୍ରିଲୋଚନ, ଆପଣ ଟିକେ ଟିକେ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ମଧ୍ୟ ବ୍ରହ୍ମପୁର ରାଧେଶ୍ୟାମ ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇ ରହିଛନ୍ତି। ରାଧେଶ୍ୟାମ, ଯଦି ଆମେ ଦେଖିବା ବ୍ରହ୍ମପୁରରେ ଯେଉଁ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟ କଥା କୁହାଯାଉ, ରନ୍ଧା ଖାଦ୍ୟ କଥା କୁହାଯାଉ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋଭିଡ ଗାଇଡଲାଇନ ଭିତରେ ଯଦି ଯେଉଁ ଲୋକମାନେ କୋଭିଡରେ ସଂକ୍ରମିତ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଆଇସୋଲେସନରେ ରଖାଯିବ, ଯେହେତୁ ବାତ୍ୟା ଆସୁଛି ସ୍ଥାନାନ୍ତର ମଧ୍ୟ କରାଯାଉଛି। ରାଧେଶ୍ୟାମ,
ବାସ୍ତବରେ ବାତ୍ୟାକୁ ତ ଅନେକ ଥର ଜିଲ୍ଲା ପ୍ରଶାସନ ମୁକାବିଲା କରିଛି, କିନ୍ତୁ କରୋନା ଭଳି ମହାମାରୀ ସମୟରେ ବାତ୍ୟାକୁ ମୁକାବିଲା କରିବା ଇଏ ରାଜ୍ୟ ସରକାର ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲା ପ୍ରଶାସନ ମାନେ ଯେଉଁମାନେ ରହୁଛନ୍ତି, ଜିଲ୍ଲାପାଳ ମାନେ, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ ରହିବ। ଏ କ୍ରମରେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଯାହା ସୂଚନା ଦେଉଥିଲେ, ଯେହେତୁ ଅଧିକରୁ ଅଧିକ ଲୋକ ଏବେ କୋଭିଡରେ ସଂକ୍ରମିତ ହେଇକି ସଙ୍ଗରୋଧରେ ରହୁଛନ୍ତି, ଯଦି ତଳିଆ ଅଞ୍ଚଳର ଲୋକମାନେ ଯଦି ସଙ୍ଗରୋଧରେ ରହିଥାନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ, ନିକଟସ୍ଥ କୋଭିଡ କେୟାରରେ ରଖାଯିବ, ସେ ଦିଗରେ ପ୍ରାଧାନ୍ୟ ଦିଆଯାଇଛି। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁମାନେ ଗର୍ଭବତୀ ମହିଳା ରହୁଛନ୍ତି, ବରିଷ୍ଠ ନାଗରିକ ରହୁଛନ୍ତି, ବୃଦ୍ଧା ରହୁଛନ୍ତି, ବିକଳାଙ୍ଗ ବ୍ୟକ୍ତି ରହୁଛନ୍ତି, ସେମାନେ କିଛି କଚା ଘରେ ଯଦି ରହିଛନ୍ତି କି ସେମାନଙ୍କୁ ମଧ୍ୟ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଚିହ୍ନଟ କରି ରଖାଯାଇଛି। ଯେହେତୁ ଏତେଟା ବର୍ଷା ପବନର ପରିଲକ୍ଷିତ ହେଇନି, ସାମାନ୍ୟ ବର୍ଷା ପବନ ହେଉଛି, ଆକାଶ ମେଘାଚ୍ଛନ୍ନ ରହିଛି, ପାଗ କୋହଲା ରହିଛି, ଯେତେବେଳେ କିଛି ବିପଦ ଆସିବାର ସମ୍ମୁଖୀନ ହେବେ, ସେତେବେଳେ ସଙ୍ଗେ ସଙ୍ଗେ ପ୍ରଶାସନିକ ଅଧିକାରୀଙ୍କୁ ଆଲର୍ଟ କରି ରଖାଯାଇଛି। ବିଡିଓ, ତହସିଲଦାର, ସ୍ଥାନୀୟ ଯିଏ ଯୁବପିଢ଼ି ନେତାମାନେ ରହୁଛନ୍ତି, ସମସ୍ତଙ୍କୁ ଆଲର୍ଟ କରି ରଖାଯାଇଛି। ଯେତେବେଳେ କିଛି ସଂକେତ ମିଳିବ, ସେମାନଙ୍କୁ ସଙ୍ଗେ ସଙ୍ଗେ ଉଚ୍ଚ ସ୍ଥାନକୁ ନିଆଯିବ, ନିକଟବର୍ତ୍ତୀ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ନିକଟବର୍ତ୍ତୀ ସ୍କୁଲରେ ନେଇକି ରଖାଯିବ। କୋଭିଡର ଯୋଉ ଗାଇଡଲାଇନକୁ କିଭଳି ପାଳନ କରିକି ସେମାନଙ୍କୁ ସାମାଜିକ ବ୍ୟବଧାନତା ରଖିକି ରଖାଯିବ, ସେ ଦିଗରେ ପ୍ରାଧାନ୍ୟ ଦିଆଯାଇଛି। ତା ସହିତ ଯେଉଁମାନେ ପହଞ୍ଚିବେ ସେମାନଙ୍କୁ କିଭଳି ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ଦିଆଯିବ, ତା ସହିତ ଯେହେତୁ ବର୍ଷା ରହିବ, ବର୍ଷା ସମୟରେ ଉପଯୁକ୍ତ ଯେଉଁ ବିଶୁଦ୍ଧ ପାନୀୟ ଜଳ କିଭଳି ଯୋଗାଯିବ, ଏ ଦିଗରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ପ୍ରମୁଖତଃ ଲୋକମାନେ ଅଧିକରୁ ଅଧିକ ସଚେତନ ରହିଛନ୍ତି, ପ୍ରଶାସନ ମଧ୍ୟ ସଜାଗ ରହିଛି। କାରଣ ଲୋକମାନେ, ତଳିଆ ଅଞ୍ଚଳର ଲୋକମାନେ ଅନେକ ଥର ମହାବାତ୍ୟାକୁ ସମ୍ମୁଖୀନ କରିଛନ୍ତି, ପ୍ରଶାସନକୁ ସହଯୋଗ କରିଛନ୍ତି, ନିଜ ଭିଟାମାଟିକୁ ଛାଡ଼ିକି, ନିଜର ଯେଉଁ ଘର ଦ୍ୱାରକୁ ଛାଡ଼ିକି ବାତ୍ୟା ସ୍ଥଳକୁ ପୂର୍ବରୁ ମଧ୍ୟ ଯାଇଛନ୍ତି, ନିଜ ଜୀବନକୁ ସୁରକ୍ଷା ଦେଇଛନ୍ତି। ତ ଲୋକମାନେ ଅଧିକରୁ ଅଧିକ ଏଠି ସତର୍କ ଓ ସଚେତନ ରହିଛନ୍ତି, ପ୍ରଶାସନକୁ ମଧ୍ୟ ସହଯୋଗ କରିବେ କହିକି ଅନୁମାନ କରାଯାଉଛି, ଯାହାଫଳରେ ଇଏ ମହାବିପତ୍ତିକୁ ଗୋଟେ ପ୍ରକାର ଏଡ଼ାଇ ଦିଆଯାଇପାରିବ। ଯେହେତୁ ଆଉ ମାତ୍ର ରହୁଛି 14ରୁ 16 ଘଣ୍ଟା ହାତରେ ରହୁଛି, ଆସନ୍ତାକାଲି ମଧ୍ୟାହ୍ନ ସମୟରେ ଦିନ 10ଟା ଠାରୁ 12ଟା ଭିତରେ ସ୍ଥଳଭାଗ ଛୁଇଁବ କହିକି ଅନୁମାନ କରାଯାଉଛି। ଇଏ ଦିନ ତମାମ ଏହାର ପ୍ରଭାବ ରହିବ। ଯେତେବେଳେ ଓଡ଼ିଶା ଅତିକ୍ରମ କରିବ, ସେ ତାର ଶକ୍ତି ଧୀରେ ଧୀରେ ହରାଇବ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ଲଗାତାର ଭାବରେ ପାରାଦୀପରୁ ରାଜେଶ ସାମନ୍ତରାୟ ମଧ୍ୟ ଆମ ସହିତ ରହିଛନ୍ତି। ରାଜେଶ, ବର୍ତ୍ତମାନ ପାରାଦୀପରୁ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି ସେଠାକାର କ'ଣ ସ୍ଥିତି ଦେଖୁଛନ୍ତି ଏବଂ ସେଠାକାର ଯେଉଁ ଜିଲ୍ଲା ପ୍ରଶାସନ ରହିଛି କିଭଳି ଲୋକମାନଙ୍କୁ ଇଭାକୁଏସନ କରୁଛି?
ସୂଚନା ଦେବାକୁ ଚାହିଁବି ଯେ ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ଅଛନ୍ତି, ସେ ଷଣ୍ଢକୁଦ ବସ୍ତିରେ ଆସି ପହଞ୍ଚିଛନ୍ତି, ପହଞ୍ଚିବା ପରେ ସ୍ଥିତି ପରିଦର୍ଶନ କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ମୋଷ୍ଟ ଭଲନରେବୁଲ ଯଦି ଦେଖିବା ତାହେଲେ କୁଜଙ୍ଗ, କାରଣ 1999 ବାତ୍ୟାରେ ଏହା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଯଦିଓ ଚଳିତ ବାତ୍ୟା ସିଧାସଳଖ ପ୍ରଭାବ ପଡ଼ୁନି, ତଥାପି ଆପଣ କ'ଣ ପ୍ରିକସନାରୀ ମେଜର ନେଉଛନ୍ତି?
ଆମେ ପ୍ରାୟତଃ ପ୍ରତ୍ୟେକ ବର୍ଷ ଆମେ ଏଇଟା ବାତ୍ୟାର ପ୍ରକୋପ ଦେଖୁ, ତେଣୁ ଏଥର ମଧ୍ୟ ଆମେ ସେଇ ଅନୁସାରେ ପ୍ରିପେୟାର ହେଇକି ଅଛୁ। କିନ୍ତୁ ଏଇଥରକ ଆମକୁ ପ୍ରୋବ୍ଲେମ୍ ହେଇଯାଉଛି କ'ଣ, ଡବଲ୍ ପ୍ରୋବ୍ଲେମ୍ କୋଭିଡ଼ ପାଇଁ। ତେଣୁ ବସ୍ତିବାଲା ସମସ୍ତେ ଯାଆନ୍ତି, ପ୍ରତ୍ୟେକ ଆମେ ଏଠୁ ଏଭାକୁଏଟ୍ କରୁ, ରଖୁ, ପୁଣି ଆଣି ଛାଡ଼ୁ। ଏଥର କିନ୍ତୁ ଷଣ୍ଢକୁଦ ବାଲା ରାଜି ହେଉନାହାନ୍ତି କୋଭିଡ଼ ପାଇଁ। ପାଖାପାଖି 200 ଲୋକ ଆମେ ନେଲୁଣି, ବାକି ଲୋକ ଯାଉନାହାନ୍ତି। ଆସୁଛୁ ବର୍ତ୍ତମାନ, ଆଉ ଥରେ ଚେଷ୍ଟା ଜାରି ରଖିବା, ତ ବୁଝେଇବୁ ଆଉ ଥରେ ଚାଲ ବୋଲି।
ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସିଏ କହିଲେ ଆମେ ୟାଠୁ ବଡ଼ ପବନ ବଡ଼ ବର୍ଷା ଦେଖିଛୁ, ଆମ ପାଇଁ କିଛି ବଡ଼ ବିପଦ ନୁହଁ, ଆମେ ଆକଳନ କରିପାରିବୁ। ଏଇଟା କ'ଣ ଯୁକ୍ତି?
ନା, ଯୁକ୍ତି ନୁହେଁ, ଏଇଟା ସ୍ୱାଭାବିକ, ଏଇଟା ତାଙ୍କର ଅଭିଜ୍ଞତାରୁ ସେମାନେ କହୁଛନ୍ତି।
ଆଜ୍ଞା
କାରଣ ଏମାନେ ଯେଉଁ ଅଛନ୍ତି ଧୀବର ବସ୍ତି, ଏମାନେ ନୋଳିଆ ମାନେ, ଏମାନେ ଜାଣନ୍ତି ପ୍ରକୋପଟା କ'ଣ। କିନ୍ତୁ ବେଳେବେଳେ ସେ ଗତ 99 ମସିହାରେ ସେ ଭୁଲଟି ସେ କରିଥିଲେ। ଏକ୍ଜାମ ମୁଁ ବି ସେତେବେଳେ ଆସିଥିଲି,
ଆଜ୍ଞା
ସେମାନେ ରାଜି ନଥିଲେ। ଆମେ ବହୁତ ବଡ଼ ବଡ଼ ବାତ୍ୟା ଦେଖିଛୁ, ସେ ବାତ୍ୟା ଯାହା କ୍ଷତି କଲା ସେମାନେ ନିଜେ ଦେଖିଛନ୍ତି। ତେଣୁ ନବୀନ ବାବୁ କହିଛନ୍ତି ଆମ ଜିରୋ କାଜୁଆଲିଟି, ତେଣୁ ଆମେ କୌଣସି ଧନଜୀବନ ଯେମିତି ହାନି ହେବନି ତା ପାଇଁ ଆମେ ଯଥେଷ୍ଟ ସଚେତନ ସେଥିପାଇଁ ରହିବୁ, ସମସ୍ତେ କହିଛନ୍ତି। ତେଣୁ ଆମେ ସେଥିପାଇଁ ଚେଷ୍ଟା ଜାରି ରଖୁଛୁ, ତାଙ୍କ କଥା ଉପରେ ଆମେ ଯିବୁ।
ପେରିଫେରିଆଲ ଆରେଞ୍ଜମେଣ୍ଟ କ'ଣ କରିଛନ୍ତି? ପେରିଫେରିଆଲ ଆରେଞ୍ଜମେଣ୍ଟ
ସମସ୍ତେ ଆମର ଯେତେ ସାଇକ୍ଲୋନ୍ ସେକ୍ଟର ଅଛି ସବୁ ଏରିଆରେ ଖାଦ୍ୟ ପରେ ଆଜି ସବୁ ଦିଆହେଇଛି, ଭାତ ଡାଲମା ଖଟା ସମସ୍ତଙ୍କୁ ଦିଆହେଇଛି, ଆଜି ଖାଇବା ପାଇଁ ହେଇଛି। ତେଣୁ ପୁରା ବସ୍ତି ବାକି ମୁଁ ବର୍ତ୍ତମାନ ଅନ୍ୟ ପାଖ ପଞ୍ଚାୟତ ସବୁ ପାଖାପାଖି 7ଟା ପଞ୍ଚାୟତ ବୁଲିକି ଆଇଲି, ସବୁ ଜାଗାରେ ଆମେ ଆରେଞ୍ଜମେଣ୍ଟ କରୁଛୁ। ଚୁଡ଼ା ଗୁଡ଼, ମିଲ୍କ ପାଉଡ଼ର, କ୍ୟାଣ୍ଡେଲ୍, ତାପରେ ସମସ୍ତଙ୍କୁ ମାସ୍କ ଦିଆହେଉଛି, ସାନିଟାଇଜର ଦିଆହେଉଛି, ସବୁ କରାହେଉଛି।
ଯେଉଁମାନେ ପ୍ରେଗନେଣ୍ଟ ଲେଡି ଅଛନ୍ତି ସେମାନଙ୍କ ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଉଛି?
ହଁ, ଆମର ସେଥିପାଇଁ ଅଲଗା ଡକ୍ଟରମାନଙ୍କୁ କୁହାହେଇଛି, ଜିଲ୍ଲା ପ୍ରଶାସନ ବି ସେଥିପାଇଁ ଅନେକ କିଛି କାମ ଆଗ ହାତକୁ ନେଇଛି ଯେ ସେଥି ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। କାଲି ବି କିଛି ପେସେଣ୍ଟ ଯାଇଛନ୍ତି, ସଦର ମହକୁମା ଜଗତସିଂହପୁରରେ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଏଠି ମଧ୍ୟ ଆମେ ଆମ୍ବୁଲାନ୍ସ ରେଡ଼ି କରି ରଖୁଛୁ, ସେଭଳିଆ ମେଜର କିଛି ପ୍ରୋବ୍ଲେମ୍ ହେଲେ ପ୍ରେଗନେନ୍ସିରେ ଇମିଡ଼ିଏଟ୍ ଆମେ ଏଠୁ ସିଫ୍ଟ କରିବୁ କଟକ, ଏବଂ କଟକ ମେଡ଼ିକାଲରେ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରି ରଖିଛୁ।
ଆଚ୍ଛା, ଏଠାକାର ବାସିନ୍ଦାଙ୍କୁ କ୍ୟାରି ଆଉଟ୍ କରିବା ପାଇଁ ବସ୍ର ବନ୍ଦୋବସ୍ତ କରାଯାଇଛି, ଦୁଇଟି ବସ୍ର ବନ୍ଦୋବସ୍ତ କରାଯାଉଛି, ନିଜେ ଆଇଜି ଆସୁଛନ୍ତି, ଆଡ଼ିସନାଲ SDPO ଆସୁଛନ୍ତି, SP ଆସୁଛନ୍ତି। ତ ଆପଣ ଏଠି ଆସି ଲୋକଙ୍କୁ କ'ଣ ବୁଝେଇବେ?
ସେ ବୁଝାଇଲେ ଯେହେତୁ ଆମ ରାଜନୈତିକ ସମ୍ପର୍କ ଲୋକଙ୍କ ସାଙ୍ଗରେ, ତ ସେଇ କଥା ବୁଝେଇବୁ, ଲୋକ ବୁଝିବା ଉଚିତ। ଲୋକଙ୍କୁ ଆଶ୍ୱାସନା ଦେଲେ ଲୋକ ଯିବେ, ଲୋକ ଡରୁଛନ୍ତି। ଏଥର ଶୁଣନ୍ତୁ, ସବୁଥରକ ଲୋକ ସେମିତି ହୁଅନ୍ତି, ଆମେ ନେଇକି ବୁଝେଇ ବାଝେଇ ନେଇକି ଯାଉ, ତାଙ୍କୁ ଗାଡ଼ିରେ ନେଇକି ଯାଉ, ଖୁଆଇ ପିଆଇ ରଖୁ ଭଲରେ, ପୁଣି ଆଣି ଛାଡ଼ୁ। ଏଥରକ କୋଭିଡ଼ ଯୋଗୁଁ ସବୁ ପ୍ରକାର ପ୍ରୋବ୍ଲେମ୍ ହେଇଯାଇଛି, ସମସ୍ତେ ଡରୁଛନ୍ତି କୋଭିଡ଼ ପାଇଁ, ଯେହେତୁ ଗୋଟେ ଜାଗାରେ ଏକାଠି ରହିବେ ସବୁ। ଏଇଟା ଖାଲି ପାରାଦୀପ ପାଇଁ ନୁହଁ, ଆତଙ୍କ ନୁହଁ, ଚାନ୍ଦବାଲି ଦେଖନ୍ତୁ, ଧାମରା ଯେଉଁଠି ବି ଦେଖନ୍ତୁ, ଏଇ କୋଭିଡ଼ ପାଇଁ ସବୁ ଜାଗାରେ ଏଭାକୁଏଟ୍ କଲାବେଳକୁ ପ୍ରୋବ୍ଲେମଟା ହେଉଛି। ଲୋକମାନେ କହୁଛନ୍ତି ଆମେ ଏକାଠି କେମିତି ରହିବୁ, ହେଲା କଥା।
ସମସ୍ୟା ତ କିଛିଟା ରହିଛି, ଯେହେତୁ କୋଭିଡ ସବୁଠୁ ବଡ଼ ସମସ୍ୟା। ତେଣୁ ସ୍ଥାନୀୟ ବିଧାୟକ ଯିଏ କହୁଥିଲେ ସମ୍ବିତ ରାଉତରାୟ, ତାଙ୍କ କହିବା ଅନୁସାରେ ଯେ ସବୁଥରକ ସେମାନେ ଇଭାକୁଏଟ୍ କରିଦିଅନ୍ତି, କିନ୍ତୁ ଚଳିତ ଥର ସମସ୍ୟା ଦେଖାଦେଇଛି ଯେହେତୁ କୋଭିଡ ଅଛି, ଏଠାକାର ଷଣ୍ଢକୁଦ ବସ୍ତିରେ ସେତେଟା କୋଭିଡ ସଂକ୍ରମଣ ନାହିଁ, କିନ୍ତୁ ଏମାନେ ଯଦି ଅନ୍ୟ ଜାଗାକୁ ଯାଆନ୍ତି ବୋଧହୁଏ ସେଠୁ ସେମାନେ ସଂକ୍ରମିତ ହୋଇକି ଆସିବା ପାଇଁ ଗୋଟେ ପ୍ରକାର ଡର ରହୁଛି। ତା ସତ୍ତ୍ୱେ ବି ଏଠାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦୁଇଟି ବସ୍ ପ୍ରସ୍ତୁତ ରଖାଯାଇଛି, କାରଣ ଆଜି ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏଁ ଇଭାକୁଏଟ୍ କରାଯିବ ଏବଂ ଇଭାକୁଏଟ୍ କରାଯିବା ପରେ ତାଙ୍କ ପାଇଁ ଏଇ ଦୁଇଟି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ବସ୍ର ବ୍ୟବସ୍ଥା କରାଯିବା ସହିତ ପ୍ରତି 10 ମିନିଟ୍ର ଥରେ ମାଇକିଂ କରାଯାଉଛି ବା ଡାକବାଜି ଯନ୍ତ୍ରରେ ଆନାଉନ୍ସ କରାଯାଉଛି ଯେ ଯେଉଁମାନେ ଯିବାକୁ ଚାହିଁବେ ସୁରକ୍ଷିତ ସ୍ଥାନକୁ ଯାଇପାରିବେ, ତାଙ୍କ ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି। ନିଜେ ପୁଲିସ ଆଇଜି, ଏନ୍ଡିଆର୍ଏଫ୍ ଆଇଜି, ତା ସହିତ କଲେକ୍ଟର, ଅନ୍ୟାନ୍ୟ ଅଧିକାରୀ, ବିଧାୟକ ନିଜେ ଉପସ୍ଥିତ ଅଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି। ବୁଝିବାକୁ ଏଇଥିପାଇଁ ଯେ ପ୍ରତିଥର ସବୁକିଛି ସହଜ ହୋଇଯାଏ, କିନ୍ତୁ ଚଳିତ ଥର କୋଭିଡ ସାମାନ୍ୟ ସମସ୍ୟା ସୃଷ୍ଟି କରୁଛି। ତେଣୁ କେଉଁଭଳି ଭାବେ କୋଭିଡ ଗାଇଡଲାଇନ୍ ଅନୁସାରେ ଏସବୁର ଆରେଞ୍ଜମେଣ୍ଟ କରାଯିବ ତାହା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ।
ନିଶ୍ଚିତ ଭାବରେ ରାଜେଶ, ଆପଣ ଟିକେ ଅଟକେଇବେ। ଆମ ସହିତ ମଧ୍ୟ ପ୍ରିୟବ୍ରତ ରହିଛନ୍ତି ବାରିପଦାରୁ। ପ୍ରିୟବ୍ରତ, ବର୍ତ୍ତମାନ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ବାରିପଦାରେ ମୁଁ ଯାହା ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି, ଲୋକମାନଙ୍କୁ ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି, ଲୋକମାନଙ୍କୁ ରନ୍ଧା ଖାଦ୍ୟ ହେଉ ବା ଶୁଖିଲା ଖାଦ୍ୟ କିଭଳି ଯୋଗାଇ ଦିଆଯାଉଛି, କୋଭିଡ ଗାଇଡଲାଇନ୍ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ, ଯାହା କିଛି ସମୟ ପୂର୍ବରୁ ରାଜେଶ ମଧ୍ୟ କହୁଥିଲେ ଯେ କୋଭିଡ ଭୟରେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ଡରୁଛନ୍ତି। ସେଭଳି ପରିସ୍ଥିତିରେ ଯେଉଁ ଲୋକମାନେ କଚ୍ଚା ଘରେ ରହୁଛନ୍ତି, ଯେଉଁମାନଙ୍କର ଭଲ ଘର ନାହିଁ, ସେମାନଙ୍କୁ କିଭଳି ଭାବେ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା କରେ ପ୍ରଶାସନ କିଭଳି ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ କିଭଳି ବୁଝାସୁଝା କରାଯାଉଛି?
ନିଶ୍ଚିତ ଭାବରେ ତପନ, ଦେଖନ୍ତୁ ଯୋଉ ଭଳିଆ ଭାବରେ କୋଭିଡକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି, କାରଣ ଚଳିତ ବର୍ଷ ଯୋଉ ଭଳିଆ ଭାବରେ କରୋନାର ଦ୍ୱିତୀୟ ଲହର ଚାରିଆଡେ ନିଜର ଭୟାବହତା ଦେଖେଇଛି, ତାକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। ଯଦି ଆମେ କହିବା ଯେ ଖାଇବା ସରଞ୍ଜାମ ଯୋଉ ଜାଗାରେ ସବୁ ବସ୍ତି ମାନଙ୍କୁ ଆଣିକି ରଖାଯାଉଛି ଏବଂ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ସେ ଜାଗାରେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଉଛି, ସେମାନଙ୍କୁ ଦିଆଯିବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ଏବଂ ଯଦି ଆମେ କହିବା ଯେ କୋଭିଡକୁ ନେଇକି ଯୋଉ ଅଞ୍ଚଳ ମାନଙ୍କରେ କୋଭିଡ ପାଇଁ ଲୋକେ ସଚେତନ ଅଛନ୍ତି ଏବଂ ଚିନ୍ତାରେ ଅଛନ୍ତି ଯେ କଣ କରାଯିବ, ତାକୁ ନେଇକି ସେମାନେ ମଧ୍ୟ ବୁଝାସୁଝା କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସେମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଉଛି, ନଚେତ ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ତାଙ୍କୁ ବୁଝେଇବା ସହିତ ସେମାନଙ୍କୁ ଆଣିକି ତାଙ୍କ ପଡୋଶୀ ଘରେ ଆଣିକି ମଧ୍ୟ ଉଚ୍ଚ ସ୍ଥାନରେ ଆଣିକି ରଖାଯାଉଛି। ଯେ ଯୋଉଭଳି ଭାବରେ ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ଜିରୋ କାଜୁଆଲିଟିକୁ ନଜରରେ ରଖିକି ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ତେବେ ମୋ ପାଖରେ ସୂଚନା ରହିଛି ଯେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡା, ବେତନଟି, ବଡ଼ସାହି, କପ୍ତିପଦା ଏସବୁ ଅଞ୍ଚଳ ମାନଙ୍କରେ କ୍ଷୟକ୍ଷତି ହବାର, ଅଧିକ କ୍ଷୟକ୍ଷତି ହବାର ଆଶଙ୍କା ଦେଖାଦେଇଛି ଏବଂ ସେ ଜାଗାରେ ମଧ୍ୟ କୋଭିଡକୁ ନଜର ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରାପୁରି ଭାବରେ ପ୍ରସ୍ତୁତ କରାଯାଇଛି। ଆମେ କିଛି ସମୟ ପୂର୍ବରୁ ଏମର୍ଜେନ୍ସି ଅଫିସରଙ୍କ ସହିତ ଆଲୋଚନା ହେଉଥିଲୁ ଯେ କୋଭିଡକୁ ସବୁ ଜାଗାରେ ଧ୍ୟାନ ଦିଆଯାଉଛି, କାରଣ ଯୋଉ ଭଳିଆ ଭାବରେ ମହାବାତ୍ୟା ଆସିଛି ଏବଂ ବାତ୍ୟାକୁ ନେଇକି ଯୋଉ ଭଳିଆ ଭାବରେ ଚିନ୍ତାରେ ଅଛନ୍ତି, ସେ ସବୁକୁ ନେଇକି ମଧ୍ୟ କୋଭିଡ ଚିନ୍ତା ମଧ୍ୟ ତାଙ୍କୁ ଦେଖାଦେଇଛି। କାରଣ ବାତ୍ୟାକୁ ତ ପ୍ରତ୍ୟେକ ବର୍ଷ ସମସ୍ତେ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ସମ୍ମୁଖୀନ ହେଇଛନ୍ତି, ବାତ୍ୟା ଦେଖି ସାରିଛନ୍ତି, ଫାଇଲିନ କଥା କୁହନ୍ତୁ, ଫନି କଥା କୁହନ୍ତୁ, ଏସବୁ ବାତ୍ୟାକୁ ଦେଖି ସାରିଛନ୍ତି। ତେବେ ଯୋଉଭଳି ଭାବରେ ଏ ଚଳିତ ବର୍ଷରେ ଯୋଉ ୟାସ୍ ବାତ୍ୟା ମୟୂରଭଞ୍ଜ ଜିଲ୍ଲାରେ ଯୋଉ ଭଳିଆ ଭାବରେ କ୍ଷୟକ୍ଷତି କରିବାର ଆଶଙ୍କା ରହିଛି, ତାକୁ ନଜରରେ ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛନ୍ତି। କୋଭିଡକୁ ମଧ୍ୟ ନଜରରେ ରଖିକି ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ପ୍ରସ୍ତୁତ ଅଛି ଏବଂ ଲୋକଙ୍କୁ ସଚେତନ କରିବା ସହିତ ଡାକବାଜି ଯନ୍ତ୍ରରେ ସଚେତନ କରିବା ସହିତ ତଳ ଅଞ୍ଚଳର ଲୋକମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଉଛି, ଉଚ୍ଚ ସ୍ଥାନରେ ରଖାଯାଉଛି, ତାଙ୍କର ପୁରା ଯତ୍ନ ନିଆଯାଉଛି। ତା ସହିତ ଆମେ ଯଦି କହିବା ଯେ ଯୋଉ କୋଭିଡ ରୋଗୀ ମାନେ ଅଛନ୍ତି, କରୋନା ରୋଗୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ। ଆଉ ଯୋଉ ଗର୍ଭ ଧାରଣ କରିଛନ୍ତି ମହିଳାମାନେ, ସେମାନଙ୍କ ପାଇଁ ମଧ୍ୟ ପୁରାପୁରି ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଛି, ସ୍ପେଶାଲ ପ୍ୟାକେଜ ତାଙ୍କ ପାଇଁ ରଖାଯାଇଛି।
ହଁ,
ତେବେ
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ପ୍ରିୟବ୍ରତ, ଯେ ଯେଭଳି ଭାବରେ ବର୍ତ୍ତମାନ ଯାହା ଆପଣ ଖବର ଦେଉଥିଲେ ଯେ ଲୋକମାନଙ୍କୁ କୋଭିଡ ଗାଇଡଲାଇନ୍ ଭିତରେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସ୍ଥାନାନ୍ତର ମଧ୍ୟ କରାଯାଉଛି, ଯଦି ଆମେ ଦେଖିବା ଲୋକମାନଙ୍କୁ ଯେଉଁଭଳି ଭାବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ କୋଭିଡ ଗାଇଡଲାଇନ୍ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ରହିଛି ପ୍ରଶାସନ ପାଇଁ, ଯେ ଲୋକମାନଙ୍କୁ ବୁଝାସୁଝା କରାଯିବ ଯେ କିଭଳି ଭାବରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ରହିବେ, ତାକୁ ନେଇ ମଧ୍ୟ ଲୋକମାନେ ଅମଙ୍ଗ ହେଉଛନ୍ତି। ପାରାଦୀପରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲୁ ଯେ ଷଣ୍ଢକୁଦ ବସ୍ତି ଯାହା ରହିଛି ସେଠୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟାରେ କିଛି ଲୋକ ସ୍ଥାନାନ୍ତର ତ ହୋଇଛନ୍ତି, କିନ୍ତୁ ଆଉ କିଛି ଲୋକମାନେ ସ୍ଥାନାନ୍ତର ହେଉନାହାନ୍ତି, ତାଙ୍କୁ ମଧ୍ୟ ସ୍ଥାନୀୟ ବିଧାୟକ ପହଞ୍ଚିଛନ୍ତି ବୁଝାସୁଝା କରିବା ପାଇଁ। ଆଉ ଗୋଟେ ପଟେ ଆମେ ଚିତ୍ର ଦେଖୁଥିଲୁ ଯେ ତ୍ରିଲୋଚନ ପଟ୍ଟାମୁଣ୍ଡାଇରେ ମଧ୍ୟ କହୁଥିଲେ ଯେ ଡାଙ୍ଗମାଳ ପଞ୍ଚାୟତରେ ମଧ୍ୟ କିଛି ଲୋକଙ୍କର ଘର ଭାଙ୍ଗି ଯାଇଛି, କିଛି ସ୍ଥାନରେ ମଧ୍ୟ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ଲୋକମାନଙ୍କୁ କିନ୍ତୁ ଏବେ ବି ଇଭାକୁଏସନ୍ କରାଯାଉଛି ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଜି ଓଡ଼ିଶା ମାଧ୍ୟମରେ ବାତ୍ୟା ୟାସ୍ର କ'ଣ ରହିବ ସ୍ଥିତି ତାହା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଆମର ପ୍ରତିନିଧିମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି। ବାଲେଶ୍ୱର କଥା କୁହାଯାଉ, ପାରାଦୀପ କଥା କୁହାଯାଉ, ବ୍ରହ୍ମପୁର କଥା କୁହାଯାଉ, ଜଳେଶ୍ୱର କଥା କୁହାଯାଉ, ପଟ୍ଟାମୁଣ୍ଡାଇ କଥା କୁହାଯାଉ ଏବଂ ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ବାତ୍ୟାର ୟାସ୍ର ପ୍ରଭାବ ପଡ଼ିବ ସେ ଅଞ୍ଚଳରେ ଆମର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ଲଗାତାର ଭାବରେ ଆପଣଙ୍କୁ ବାତ୍ୟା ୟାସ୍ର ଟିକନିକ ତଥ୍ୟ ଆମେ ପ୍ରଦାନ କରୁଛୁ ଜି ଓଡ଼ିଶାରେ। ଆପଣ ମଧ୍ୟ ଲଗାତାର ଭାବରେ ଜି ଓଡ଼ିଶା ଦେଖୁଥାନ୍ତୁ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର, ଏକ ବ୍ରେକ୍ ପାଇଁ ରହୁଛୁ, ତୁରନ୍ତ ଫେରୁଛୁ।